Hello dear students, welcome to KSM tutorial. ଆଜି ଆମେ ନବମ ଶ୍ରେଣୀର ମାଧ୍ୟମିକ ଜ୍ୟାମିତି ବହିର ଷଷ୍ଠ ଅଧ୍ୟାୟ ଅଙ୍କନ ଅନୁଶୀଳନୀ 6 ଆଇର ନମ୍ବର 6ରୁ 9 ଯାଏଁ ଆଲୋଚନା କରିବା। ଦେଖ, 6 ନମ୍ବର ଅଛି, ତ୍ରିଭୁଜ ABC ଅଙ୍କନ କର ଯାହାର ଏ କୋଣ ଦିଆଯାଇଛି 60 ଡିଗ୍ରୀ ଆଉ ସ୍ମଲ୍ ଏ ଦିଆଯାଇଛି 7 ସେଣ୍ଟିମିଟର ଓ ବି ମାଇନସ୍ ସି ଦିଆଯାଇଛି 4 ସେଣ୍ଟିମିଟର। ଏହାର ଅର୍ଦ୍ଧେକ କ୍ଷେତ୍ରଫଳ ବିଶିଷ୍ଟ ଏକ ସମକୋଣୀ ତ୍ରିଭୁଜ ଅଙ୍କନ କର କହିଛି। ତ ଦେଖ, ପ୍ରଥମେ ଆମେ ରଫ୍ ଚିତ୍ର ଅଙ୍କନ କରିଦେବା। ହେଲା, ସାଇଡରେ ଦେଖ, ରଫ୍ ଚିତ୍ରଟା ପ୍ରଥମେ ଅଙ୍କନ କରିଦେବା। ହେଲା, ତ ଏ ବି ସି ନା ଦେଇଦେବା, ଏ ବି ସି ଦେଇଦେବା। ହେଲା, କ'ଣ କହିଛି ନା ଏ କୋଣ, ଆମର ଏ କୋଣ 60 ଡିଗ୍ରୀ। ତାପରେ ଦେଖ, ଏ କୋଣର ସମ୍ମୁଖୀନ ହେବା ହେଉଛି ସ୍ମଲ୍ ଏ, ହେଲା, ବି କୋଣର ସମ୍ମୁଖୀନ ସ୍ମଲ୍ ବି, ସି କୋଣର ସମ୍ମୁଖୀନ ସ୍ମଲ୍ ସି। ତ ଆମର ସ୍ମଲ୍ ଏ ଦିଆଯାଇଛି କେତେ ନା 7, ମାନେ ବି ସି ବାହୁ ଦିଆଯାଇଛି କେତେ ନା 7 ସେଣ୍ଟିମିଟର ଦିଆଯାଇଛି। ବି ସି ଦିଆଯାଇଛି କେତେ ନା 7 ସେଣ୍ଟିମିଟର ଦିଆଯାଇଛି। ଆଉ ବି ମାଇନସ୍ ସି ଦିଆଯାଇଛି। ବି ମାନେ କିଏ? ଏ ସି ବାହୁ। ହେଲା, ବି ମାଇନସ୍ ସି, ସି କିଏ ନା ସି ହେଉଛି ଏ ବି ବାହୁଟା, ସି କୋଣର ସମ୍ମୁଖୀନ ହେଉଛି ସ୍ମଲ୍ ସି, ତାହେଲେ ବି ମାଇନସ୍ ସି ଦିଆଯାଇଛି। ବି ମାଇନସ୍ ସି ଦିଆଯାଇଛି କେତେ ନା 7 ସେଣ୍ଟିମିଟର ଦିଆଯାଇଛି। ହେଲା କି? ତ ଏଟା ରଫ୍ ଚିତ୍ର ଲେଖିଦେବ। ସାଇଡରେ କ'ଣ ଲେଖିବ ନା ରଫ୍ ଚିତ୍ର। ବୁଝିହେଲା? ତ ଦେଖ, ଆମେ ପ୍ରଥମେ କ'ଣ କରିବା ନା ଯେକୌଣସି ଗୋଟେ ରଶ୍ମି ନେଇଯିବା। ହେଲା କି? ତ ଦେଖ, ଗୋଟେ ରଶ୍ମି ନେଇଯିବା, ତା ନାଁ ଦେଇଦେବା କ'ଣ ନା ସି ଏକ୍ସ। ଗୋଟେ ରଶ୍ମି ନେଇଯିବା, ପ୍ରଥମେ ସି ଏକ୍ସ ନେଇଯିବା। ହେଲା, ସି ଏକ୍ସ ନେଇଗଲେ ତ ନା ସି ଦେଇଦେବା। ହେଲା, ଏଟା ଏକ୍ସ ଦେବା, ସି ଏକ୍ସ। ତ ଦେଖ, ଆମକୁ କ'ଣ ଦେଇଛି ନା, ତାପରେ ଦେଖ, ଯେହେତୁ ଦେଇଛି କ'ଣ ନା ବି ମାଇନସ୍ ସି ସମାନ 7 ସେଣ୍ଟିମିଟର, ତ ଆମେ ବି ମାଇନସ୍ ସି ସମାନ, ସରି, 4 ସେଣ୍ଟିମିଟର ଦେଇଛି, ସରି, ଭୁଲ ଦେଖେଇଛି, 4 ସେଣ୍ଟିମିଟର ଦେଖ ଦିଆହେଇଛି। ବି ମାଇନସ୍ ସି ସମାନ କେତେ ଦେଇଛି? 4 ସେଣ୍ଟିମିଟର ଦିଆହେଇଛି କି ନାହିଁ? ତେଣୁ ବି ମାଇନସ୍ ସି ସମାନ ହେଲା 4 ସେଣ୍ଟିମିଟର। ତ ଯେହେତୁ ଆମ ବି ମାଇନସ୍ ସି ମାନେ ଇଏ ଅଛି 4, ବି ଏ ସିଟା ହେଉଛି ସ୍ମଲ୍ ବି, ମାନେ ସି ହେଉଛି ଦେଖ। ହେଲା, ତା ମାନେ ଦେଖ, ଆମର ଦିଆହେଇଛି କ'ଣ ନା ବି ମାଇନସ୍ ସି ମାନେ ଇଏ ଦିଆହେଇଛି। ହେଲା, ବି ମାଇନସ୍ ସି କେତେ? 4 ସେଣ୍ଟିମିଟର ଦିଆହେଇଛି। ହେଲା, ମୁଁ ସରି 7 ଲେଖିଛି, 4 ସେଣ୍ଟିମିଟର ହେଲା। ତ ସି ରୁ ଆମେ ଏପଟେ କେତେ କାଟିଦେବା ନା 4 ସେଣ୍ଟିମିଟର କାଟିଦେବା। ହେଲା କି? ତ 4 ସେଣ୍ଟିମିଟର ଧର ଇଏ ଆସିଗଲା 4 ସେଣ୍ଟିମିଟର। ହେଲା କି ନା? ତ 4 ସେଣ୍ଟିମିଟର ନେଲା, ଲେଖିଦେବା 4 ସେଣ୍ଟିମିଟର ଆମେ କାଟିଦେଲେ। ହେଲା କି? ତାପରେ ଦେଖ, ଯୋଉଠି ଛେଦ କଲା ତା ନାଁ ଦେଇଦେବା କ'ଣ? ଏମ୍ ଦେଇଦେବା। ହେଲା, ତ ଆମର ନେଲେ କେତେ? ସି ଏକ୍ସ ପଟେ ଆମେ କେତେ କାଟିବା? ସି ରୁ ଏପଟେ 4 ସେଣ୍ଟିମିଟର କାଟିଦେବା। ହେଲା, ଦେଇଛି ଆମର ବି ମାଇନସ୍ ସି ସମାନ 4 ସେଣ୍ଟିମିଟର। ତ ଯୋଉଠି ଛେଦ କଲା ତା ନାଁ ଦେଇଦେବା କ'ଣ ନା ଏମ୍ ଦେଇଦେବା। ତାପରେ ଆମେ କ'ଣ କରିବା ନା ଏ ଏମ୍ ଠାରେ ଦେଖ, ଏଠାରେ 60 ଡିଗ୍ରୀ କହିଛି କି ନାହିଁ? ଆମେ ଏ ଏମ୍ ଠାରେ 60 ଡିଗ୍ରୀ କୋଣ ଅଙ୍କନ କରିବା। ବୁଝିହେଲା କି? ଯେକୌଣସି ଗୋଟେ ଚାପ ନେଇଯିବ। ହେଲା କି? ତାପରେ ସେଠୁ ସେଇ ଚାପ ନେଇବା, ତାପରେ ସେଠୁ ଉପରୁ କାଟିଦେବା କେତେ? 60। ହେଲା, ତ ସେଇ ଚାପଟା, ଯୋଉ ଚାପଟା ନେଇଥିବା, ସେଇ ଚାପଟା ବି ଏଠୁ କାଟିଦେବ କମ୍ପାସ ପକେଇକି। ହେଲା, ତ 60 ଡିଗ୍ରୀ ହେଇଗଲା, ତାକୁ ଆମେ ବର୍ଦ୍ଧିତ କରିଦେବା, ଏମିତି ବଢେଇଦେବା। ବୁଝିହେଲା? ତାପରେ ଦେଖ କ'ଣ କରିବା। ତ ତାପରେ କ'ଣ କହିଛି ଦେଖ, ଆମର ବିସି କେତେ ଦିଆହେଇଛି? 7 ସେଣ୍ଟିମିଟର ଦିଆହେଇଛି କି ନାହିଁ? ଆମେ ସି ରୁ ଏପଟେ ରଖିକି 7 ସେଣ୍ଟିମିଟର କାଟିଦେବା। ମନେକର ଇଏ ଆସିଗଲା ସେତିକି 7 ସେଣ୍ଟିମିଟର। ତ ତା ନାଁଟା ଦେଇଦେବା କ'ଣ ନା ବି ଦେଇଦେବା। ବିସି ଦିଆହେଇଥିଲା କେତେ? 7 ସେଣ୍ଟିମିଟର। ତାପରେ ଆମେ ଏଇ ସି ଆଉ ବି କୁ ଯୋଗ କରିଦେବା। ସି ଆଉ ବି କୁ କ'ଣ କରିବା? ଯୋଗ କରିଦେବା। ତ ଏଟା କେତେ ନେଲେ ନା 7 ସେଣ୍ଟିମିଟର ନେଲେ କି ନାହିଁ? ହେଲା କି? ତାପରେ ଆମେ କ'ଣ କରିବା? ଆମେ ଏଇ ସି ବି କେତେ ନେଲେ? 7 ସେଣ୍ଟିମିଟର ନେଲେ କି ନାହିଁ? ତାପରେ ଆମେ ଏଇ ସି ବି ବା ବି ସି ରେଖାଖଣ୍ଡକୁ ଆମେ ସମଦ୍ୱିଖଣ୍ଡ କରିବା। ସମଦ୍ୱିଖଣ୍ଡ କେମିତି ହେବ ନା ଅଧାରୁ ଅଧିକ ଚାପ ନେବ। ସି ରୁ ଅଧାରୁ ଅଧିକ ଚାପ ନେଲେ ଉପରକୁ କାଟିଦେବା, ପୁଣି ସେ ତଳକୁ କାଟିଦେବା, ପୁଣି ସେଇ ଚାପଟା ବି ରୁ ରଖିକି ଉପରକୁ କାଟିଦେବା, ପୁଣି ତଳକୁ କାଟିଦେବା। ତାପରେ ଏଟାକୁ ଆମେ ସମଦ୍ୱିଖଣ୍ଡ କରିବା। ଏଟାକୁ ଆମେ ଡଟ ଡଟ ଦେଇକି ଯୋଗ କରିଦେବା। ହେଲା କି? ଡଟ ଦେଇକି ଯୋଗ କରିଦେବା, ସମଦ୍ୱିଖଣ୍ଡ ହେଇଗଲା। ବୁଝିଗଲା? ତ ଦେଖ, ସମଦ୍ୱିଖଣ୍ଡ କଲେ ତ ଦେଖ, ଯୋଉଠି ଛେଦ କଲା ତା ନାଁ ଆମେ କ'ଣ ଦେବା ନା ତା ନାଁ ଦେବା ଆମେ ଏ ଦେଇଦେବା। ବୁଝିଗଲା? ତ ଯୋଉଠି ଛେଦ କରିବ ସି ଏକ୍ସ, ଆମେ ତ ସମଦ୍ୱିଖଣ୍ଡ କଲେ ବି ସି ରେଖାଖଣ୍ଡକୁ, ତ ଏଇ ସି ଏକ୍ସ ରେ ଛେଦ କରିବ କି ନାହିଁ? ସମଦ୍ୱିଖଣ୍ଡ ଛେଦ କରିବ, ଯୋଉଠି ଛେଦ କରିବ ତା ନାଁ ଦେଇଦେବ କ'ଣ ନା ଏ ଦେଇଦେବ। ତାପରେ ଆମେ କ'ଣ କରିବା ନା ଏ ଆଉ ବି କୁ ଯୋଗ କରିଦେବା। ଏ ଆଉ ବି କୁ ଯୋଗ କରିଗଲା, ଯୋଗ କରିଦେବା। ତ ଆମେ ପାଇଗଲେ ଏ ବି ସି ଆବଶ୍ୟକ ତ୍ରିଭୁଜ ଆସିଗଲା କି ନାହିଁ? ଆମର ଏ ବି ସି ଆବଶ୍ୟକ ତ୍ରିଭୁଜ ଆସିଗଲା। ତାପରେ କ'ଣ କହିଛି ଦେଖ ନା ଏ ବି ସି ଆବଶ୍ୟକ ତ୍ରିଭୁଜ ଆସିଗଲା। ତାପରେ ଦେଖ, ଆମକୁ କ'ଣ କହିଛି ନା ଏହାର ଅର୍ଦ୍ଧେକ କ୍ଷେତ୍ରଫଳ ବିଶିଷ୍ଟ ଏକ ସମକୋଣୀ ତ୍ରିଭୁଜ ଅଙ୍କନ କର କହିଛି। ଏଟା ଆମେ 60 ଡିଗ୍ରୀ କରିଛେ, ଲେଖିଦେବ, ହେଲା। ଭୁଲ ଦେଇଛି, ଲେଖିଦେବ 60 ଡିଗ୍ରୀ କୋଣ ଅଙ୍କନ କରିଛେ, ହେଲା। ପ୍ରଥମେ କେମିତି କଲି ନା ସି ଏକ୍ସ ଗୋଟେ ରଶ୍ମି ନେଇଗଲି କେତେ, ତାପରେ ସି ରୁ ଆମକୁ କେତେ କାଟିଲି ନା 4 ସେଣ୍ଟିମିଟର କାଟିଲି। କି ପାଇଁ ନା ବି ମାଇନସ୍ ସି ଦିଆଯାଇଛି 4 ସେଣ୍ଟିମିଟର। ତ ଯୋଉଠି ଛେଦ କଲା ସି ଏକ୍ସ ରଶ୍ମି ସି ରୁ କାଟିଦେଲା ପରେ ଯୋଉଠି ଛେଦ କଲା ତା ନାଁ ଦେଇଦେଲି ଏମ୍। ତାପରେ ଏମ୍ ରେ 60 ଡିଗ୍ରୀ କୋଣ ଅଙ୍କନ କରି ସେଟାକୁ ବର୍ଦ୍ଧିତ କରିଦେଲି। ତାପରେ ଯେହେତୁ ଦେଇଛି ବି ସି ସମାନ 7 ସେଣ୍ଟିମିଟର, ମୁଁ ସି ରୁ ଉପରକୁ କାଟିଦେଲି 7 ସେଣ୍ଟିମିଟର। ଯୋଉଠି ଛେଦ କଲା ସେଇ ଆମର 60 ଡିଗ୍ରୀ କୋଣ ଅଙ୍କନ ଛେଦ କଲା ସେଟା ନାଁ ଦେଇଦେବି କ'ଣ ନା ବି ଦେଇଦେଲି। ତାପରେ ଆମେ ଏଇ ବି ସି ଟାକୁ ମୁଁ କ'ଣ କଲି ନା ସମଦ୍ୱିଖଣ୍ଡ କଲି। ତ ସମଦ୍ୱିଖଣ୍ଡ କଲାରୁ ଆମର ସି ଏକ୍ସ ରଶ୍ମିକୁ ଯୋଉଠି ଛେଦ କଲା ତା ତଳ ପଟେ ଏ ଦେଇଦେଲି। ତାପରେ ଏ ଆଉ ବି କୁ ଯୋଗ କରିଦେଲି। ବୁଝିହେଲା କି ନାହିଁ? ତାପରେ ଦେଖ, ଆମେ କ'ଣ କରିବା ନା ଏ ବି ଠାରେ କ'ଣ କରିବା ନା ଯେକୌଣସି ଚାପ ନେବା। ମନେକର ଧର ଆମେ ଏଇ ଚାପଟା ନେବା, ଯେକୌଣସି ଚାପ ନେବା, ହେଲା କି? ବି ଠାରେ ଯେକୌଣସି ଚାପ ନେବା, ସେଟା ଆମେ ଏଇଠି ବି କୋଣରେ ଯୋଉଠି ଚାପ ନେବା, ମନେକର ଆମର ବିଟା କୋଉଟା ଏଇଠି, ଏଇ ବିଟା ଯେକୌଣସି ଗୋଟେ ଚାପ ନେଇଯିବା, ହେଲା। କି ପାଇଁ ଚାପ ନେବା? ଦେଖ, ଆମେ ସିଟା ସେଇ ଚାପଟା ନେଲେ କି ହବ ନା ଆମର ଆମ ସମାନ୍ତର କରିବା କାହା ସହିତ ନା ଆମର ଏଇ ସି ଏକ୍ସ ରଶ୍ମି ସହିତ ସମାନ୍ତର କରିବା। ତେଣୁ ମୁଁ ବି ଠାରେ ଯେକୌଣସି ଯେଉଁ ଚାପଟା ନେଲି, ମୁଁ ସିଟାରେ ବି ସେଇ ଚାପଟା ଅଙ୍କନ କରିବି। ବୁଝିହେଲା କି ନାହିଁ? ବିଟାରେ ବି ସେଇ ଚାପଟା ଅଙ୍କନ କରିବି। ତାପରେ ଦେଖ, ଏଇଠି ଯେଉଁ ଚାପଟା ନେଇଥିବ, ମାନେ ଏଇ ବି କୋଣ, ଏଇ ବି ବିନ୍ଦୁରେ ଯୋଉ ଚାପଟା ନେଇଛେ ଆମେ, ହେଲା, ତ ଆମେ ସି ରେ ବି ସେଇ ଚାପଟା ନେବା। ତାପରେ ଦେଖ, ଆମେ କ'ଣ କରିବା ନା ଏଇଟା ଦୈର୍ଘ୍ୟଟାକୁ ମାପିଦେବା କେତେ ଅଛି, ହେଲା କି? ସମାନ୍ତର କରିବା ଆମେ ସି ସହିତ। ତ ଦେଖ, ଏଟା ଦୈର୍ଘ୍ୟ ଯେତେ ଅଛି ଆମେ ଏଠୁ ନେଇକି ସେଟା ସେତିକି କାଟିଦେବା। ଯଦି ଏତିକି ଏଇଟା ଦୈର୍ଘ୍ୟଟା ଏଇଟା ଯେତିକି ଅଛି କମ୍ପାସ ମାପି ନେବ ଚାପଟା, ପୁଣି ଏଇଠୁ ରଖିକିରି ସେତିକିଟା କାଟିଦେବ। ବୁଝିହେଲା କି ନାହିଁ? ଏଇଠୁ ଏଇଟା ଯେତିକି, ଏଠୁ ସେଟା ମାପି ନେଇକି କମ୍ପାସ ସେତିକିଟା ମାପିକିରି ମାପ ନେଇଯିବ, ମାପିଦେବ କମ୍ପାସରେ କେତେଟା, ମାନେ ଯୋଉ ଚାପଟା ନେଇଥିବ ସେ ଚାପଟା ନେଲ। ତାପରେ ଏଟା ଦୈର୍ଘ୍ୟଟା ଯେତିକି ଆମେ ଏଇଠୁ ଚାପଟା ସେଇଠୁ ମାପି ନେବ, ଏତେ ମାପିକିରି ଏଇଠୁ କମ୍ପାସ ରଖି କାଟିଦେବ। ତାପରେ କ'ଣ କରିବ ନା ଏଟାକୁ ଜଗ୍ କରିଦେବ। ଏଟାକୁ ଆମେ କ'ଣ କରିବା ନା ଜଗ୍ କରିଦେବା, ହେଲା। ଏଟାକୁ ଜଗ୍ କରିଦେବା, ହେଲା। ଜଗ୍ କରିଦେଲେ ଜଗ୍ କରିଦେବ, ହେଲା କି? ତାପରେ ଦେଖ, ତା ନାଁ ଦେଇଦେବା କ'ଣ ନା ପି କ୍ୟୁ ଦେଇଦେବା। ତାକୁ କ'ଣ କରିବା ନା ପି କ୍ୟୁ ନାମ ଦେବା। ସେ ସରଳ ରେଖାଟାକୁ ନାମ କ'ଣ ଦେବା ନା ପି କ୍ୟୁ ଦେଇଦେବା, ପି କ୍ୟୁ ନାମ ଦେଇଦେବା। ତାପରେ ଦେଖ, ଏଇ ପି କ୍ୟୁଟା ସି ଏକ୍ସ ସହିତ କ'ଣ ହେଲା? ସମାନ୍ତର ହେଲା କି ନାହିଁ? ସମାନ୍ତର କରିଦେଲେ କି ପାଇଁ ନା ଏଠି ଆମେ ଯୋଉ ଚାପ, ଏଇଟା ଯୋଉ ଚାପଟା ସି କୋଣ ସି ବିନ୍ଦୁରେ ଯୋଉ ଚାପଟା ଅଙ୍କନ କଲେ, ବି ରେ ବି ସେ ଚାପଟା ଅଙ୍କନ କଲେ। ତାପରେ ଏଇ ଚାପଟାକୁ ମାପିଲୁ, ଯାହା ଯେତିକି ଥିଲା ଆମେ ଏଠି ବି ରେ ରଖିକି ସେଇ ପଏଣ୍ଟ ସେତିକିଟା ଆମେ ଏଠି କାଟିଦେଲେ। ତାପରେ ଆମେ କି ପାଇଁ ସେତିକିଟା କଲେ ନା ଆମେ ସି ସହିତ ସେଇଟା ସରଳ ରେଖାଟାକୁ ସମାନ୍ତର କରୁଛେ। ତ ପି ହେଲା କି? ତାପରେ ସେଟାକୁ ଯୋଗ କରିଦେଇକି ଆମେ ଗୋଟେ ସରଳ ରେଖା ଅଙ୍କନ କଲେ, ତା ନାଁ ଦେଲେ କ'ଣ ନା ପି କ୍ୟୁ ନାମ ଦେଇଦେଲେ। ତାପରେ ଆମେ କ'ଣ କରିବା ନା ସି ବିନ୍ଦୁରେ 90 ଡିଗ୍ରୀ କୋଣ ଅଙ୍କନ କରିଦେବା। ତାପରେ ଦେଖ, ଯେକୌଣସି ଚାପ ନେଇ ଆମେ ନେଇଯିବା, ହେଲା। ତ ଦେଖ, ଆମେ 90 ଡିଗ୍ରୀ ଅଙ୍କନ କରିବା। ପ୍ରଥମେ କେତେ କରିବା? 60 କରିବା। ତାପରେ କେତେ କରିବା? 120 କରିବା। 60 ଆଉ 120 ମଝିରେ କେତେ ଆସିବ? 90 ଡିଗ୍ରୀ ଆସିବ। 60 ଆଉ 60ରୁ ସେ ଚାପଟା ଉପରକୁ କାଟିଦେବ, ପୁଣି 120ରୁ ଚାପଟା ଉପରକୁ କାଟିଦେବ। ତ ଆମର କେତେ ଆସିଯିବ? ଇଏ 90 ଡିଗ୍ରୀ ଆସିଯିବ କି ନାହିଁ? ଇଏ 90 ଡିଗ୍ରୀ ଆସିଗଲା। ବୁଝିହେଲା କି ନାହିଁ? ତ ଯୋଉଠି ଛେଦ କଲା ଆମର କୋଉ ପି କ୍ୟୁ ସରଳରେଖା ଯୋଉଠି ଛେଦ କଲା ତା ନାଁ ଦେବା କ'ଣ ନା ଆର୍ ଦେଇଦେବା ତା ନାଁଟା, ହେଲା କି ନାହିଁ? ତାପରେ ଆମେ କ'ଣ କରିବା? ଏଇ ସି ଆର୍ କୁ ସମଦ୍ୱିଖଣ୍ଡ କରିବା, ହେଲା କି ନାହିଁ? ଏଇ ସି ଆର୍, ଏଇ ଯେ ଆମର ଆସିଗଲା କ'ଣ, ଆମର ସି ଆର୍ ଆସିଗଲା। ଆର୍ ଟା କୋଉଠି ଆସିଲା? ଯେ ଆମେ 90 ଡିଗ୍ରୀ କରି ଅଙ୍କନ ସେଟା ବର୍ଦ୍ଧିତ କରିଦେଇଛେ। ପି କ୍ୟୁ ସରଳକୁ ଯୋଉଠି ଛେଦ କଲା ତା ନାଁ ଦେଲେ କ'ଣ? ଆର୍ ଦେଇଦେଲେ। ତାପରେ ଆମେ ଏଇ ସି ଆର୍ ରେଖାଖଣ୍ଡଟା, ସି ଆର୍ ରେଖାଖଣ୍ଡକୁ ଆମେ ସମଦ୍ୱିଖଣ୍ଡ କରିବା, ହେଲା କି ନାହିଁ? ତ ଦେଖ, ଅଧାରୁ ଅଧିକ ଚାପ ନେଇଯିବା, ପଟେ କାଟିଦେବା, ପୁଣି ଏପଟେ କାଟିଦେବା ସିରୁ, ପୁଣି ଆର୍ ରୁ ସେଠି ନେଇକି ଏପଟେ କାଟିଦେବା, ପୁଣି ନେଇକିରି ଏପଟେ କାଟିଦେବା, ହେଲା କି? ତାପରେ ଏଟାକୁ ଆମେ ଯୋଗ କରିଦେବା, ହେଲା କି? ଏଟାକୁ ଆମେ ଯୋଗ କରିଦେବା। ତ ଦେଖ, ଯୋଉଠି ଛେଦ କରିବ, ଏଇଟା ଯୋଉ ଛେଦ କଲା, ଏଇଟା ଛେଦ ଯୋଉଠି କରିବ ନା ଆମର ପିସିପି ସରି ସିଆର୍ ରେଖାଖଣ୍ଡ ଯୋଉଠି ଛେଦ କଲା ତା ନାଁ ଦେବା କ'ଣ? ସମଦ୍ୱିଖଣ୍ଡ କରିଦେଲେ। ଅଧାରୁ ଅଧିକ ଚାପ ନେଇକି ଏପଟେ କାଟିଲି, ପୁଣି ଏପଟେ କାଟିଲି, ପୁଣି ସେଟା ଆର୍ ବିନ୍ଦୁ ନେଇକି ଏପଟେ କାଟିଦେଲି, ପୁଣି ଏପଟେ କାଟି, ଯୋଉଠି ଛେଦ କଲା ତା ନାଁ ଦେବା ଆମେ ଏସ୍ ନାମ ଦେଇଦେବା। କ'ଣ ଦେବା? ଏସ୍ ଦେଇଦେବା, ହେଲା କି? ତାପରେ ଦେଖ, ଏସ୍ କୁ ସହିତ ଆମେ ଏଇ ଏଟାକୁ ଏସ୍ ଏ କୁ ଯୋଗ କରିଦେବା। ତାପରେ କ'ଣ କରିବା ନା ଏସ୍ ସହିତ ଏ କୁ ଯୋଗ କରିଦେବା, ଏସ୍ ସହିତ ଏ କୁ ଯୋଗ କରିଦେବା। ତ ଏ କୁ ଯୋଗ କରିଦେଲି, ହେଲା କି? ତାପରେ ଦେଖ, ଆମର ଆସିଗଲା କି ନାହିଁ? ଦେଖ, ଏସ୍ ସି ଏ, ଏସ୍ ସି ଏ ତ୍ରିଭୁଜଟାର କ୍ଷେତ୍ରଫଳ ଯାହା ହବ ନା ତ୍ରିଭୁଜ ଏ ବି ସି ର କ୍ଷେତ୍ରଫଳର ଅର୍ଦ୍ଧେକ ହବ ଏବଂ ସମକୋଣୀ ତ୍ରିଭୁଜ। ଏ ସମକୋଣୀ ତ୍ରିଭୁଜ ହେଲା କି ନାହିଁ? ଦେଖ, ତ୍ରିଭୁଜ ଏସ୍ ସି ଏ ମାନେ କୋଉ ତ୍ରିଭୁଜଟା? ଏଇ ତ୍ରିଭୁଜଟା, ତ୍ରିଭୁଜ ଏସ୍ ସି ର କ୍ଷେତ୍ରଫଳ ହେଲା କି ନାହିଁ? ତ୍ରିଭୁଜ ଏସ୍ ସି ର କ୍ଷେତ୍ରଫଳ ତ୍ରିଭୁଜ ଏ ବି ସି ର ଅର୍ଦ୍ଧେକ ହବ, ତାର ଅର୍ଦ୍ଧେକ ହବ, ତାର ଅଧା ହବ, ହେଲା କି ନାହିଁ? ତ୍ରିଭୁଜ ଏ ବି ସି ର କ'ଣ ହବ? ଅର୍ଦ୍ଧେକ ହବ ଏବଂ ସମକୋଣୀ ତ୍ରିଭୁଜ, ମାନେ ଇଏ ସମକୋଣୀ ତ୍ରିଭୁଜ ହବ। ତ ଲେଖିଦବ ସେଇଟା ଆମେ କ'ଣ ଲେଖିଦବ? ଅତଏବ ତ୍ରିଭୁଜ ଏ ବି ସି ଏକ ଆବଶ୍ୟକୀୟ ତ୍ରିଭୁଜ, ଆବଶ୍ୟକୀୟ ତ୍ରିଭୁଜ ଅଙ୍କନ କଲୁ, ଅଙ୍କନ କଲୁ ଯାହାର ଲେଖିଦବ କ'ଣ ନା ଏମ୍ ଏଙ୍ଗେଲ ଏ ସମାନ 60 ଡିଗ୍ରୀ, ସ୍ମଲ୍ ଏ ସମାନ ଥିଲା 7 ସେଣ୍ଟିମିଟର, ଆଉ ବି ମାଇନସ୍ ସି ସମାନ କେତେ ଥିଲା ନା 4 ସେଣ୍ଟିମିଟର ଥିଲା। ଲେଖିଦେବ ଏଠି କ'ଣ? 4 ସେଣ୍ଟିମିଟର। ହେଲା କି? ବି ମାଇନସ୍ ସିଟା କେତେ ଥିଲା? 4 ସେଣ୍ଟିମିଟର ଥିଲା। ତାପରେ ଲେଖିଦେବ ଏବଂ ଆମେ କ'ଣ କଲେ ନା ତ୍ରିଭୁଜ ଏସିଏ, ତ୍ରିଭୁଜ ଏସିଏ ର କ୍ଷେତ୍ରଫଳ, ତ୍ରିଭୁଜ ଏସିଏ ର କ୍ଷେତ୍ରଫଳ ଲେଖିଦେବ ଟିକେ, ଏସିଏ ର କ୍ଷେତ୍ରଫଳ ତ୍ରିଭୁଜ ଏବିସି ର କ'ଣ ହେବ ନା ଅର୍ଦ୍ଧେକ ହବ, ଅର୍ଦ୍ଧେକ ହେବ ଏବଂ ସମକୋଣୀ ତ୍ରିଭୁଜ ହବ, ଏବଂ ସମକୋଣୀ ତ୍ରିଭୁଜ ହେବ, ତ୍ରିଭୁଜ ହେବ। ବୁଝିହେଲା? ଇଏ ଥିଲା ତୁମର 6 ନମ୍ବର। ତ ଏବେ ଆମେ ଦେଖିବା 7 ନମ୍ବର ଆଲୋଚନା କରିବା। ଦେଖ, 7 ନମ୍ବରରେ କ'ଣ କହିଛି ନା ତ୍ରିଭୁଜ ଏବିସି ଅଙ୍କନ କର ଯାହାର ଏସି ମାଇନସ୍ ଏବି ସମାନ କେତେ ଦିଆଯାଇଛି? 2 ସେଣ୍ଟିମିଟର ଦିଆଯାଇଛି। ଆଉ ଏମ୍ ଏଙ୍ଗେଲ ବିଟା ଦିଆଯାଇଛି 60 ଡିଗ୍ରୀ ଏବଂ ବିସି ଦିଆଯାଇଛି 7 ସେଣ୍ଟିମିଟର। ଏହାର କ୍ଷେତ୍ରଫଳର ଦୁଇ ଗୁଣ କ୍ଷେତ୍ରଫଳ ବିଶିଷ୍ଟ ଏକ ସମଦ୍ୱିବାହୁ ତ୍ରିଭୁଜ ଅଙ୍କନ କରତେ କହିଛି। ତ ଦେଖ, ଆମେ ପ୍ରଥମେ ଗୋଟେ ରଫ୍ ଚିତ୍ର ଅଙ୍କନ କରିଦେବା। ସବୁବେଳେ ଅଙ୍କନ କଲା ଆଗରୁ କ'ଣ ଗୋଟେ ରଫ୍ ଚିତ୍ର ଅଙ୍କନ କରିବ, ହେଲା? ଦେଖ, ଗୋଟେ ତ୍ରିଭୁଜ ଏବିସି ନେଇଯିବ, ତ୍ରିଭୁଜ ଏବିସି ହେଲା, ତ୍ରିଭୁଜ ଏବିସି ହେଲା। ବି କୋଣ କେତେ କହିଛି? 60 ଡିଗ୍ରୀ। ବି କୋଣ ହଉଛି 60 ଡିଗ୍ରୀ। ଏସି ମାଇନସ୍ ଏବି ମାନେ ଏସି ମାଇନସ୍ ଏବି ଲେଖିଦବ ଏଠି, ଏସି ମାଇନସ୍ ଏବି ସମାନ କେତେ? 2 centimetre, 2 centimetre. AC minus AB ଦିଆଯାଇଛି 2 ସେଣ୍ଟିମିଟର। ଆଉ ବିସି ଦିଆଯାଇଛି କେତେ ନା 7 ସେଣ୍ଟିମିଟର ଦିଆଯାଇଛି, ହେଲା କି? ତ କହିଛି ଏହାର ପ୍ରଥମେ ଆମେ ତ୍ରିଭୁଜ ଏବିସି ବନେଇବା, ପୁଣି ତାର ଦୁଇ ଗୁଣ କ୍ଷେତ୍ରଫଳ ବିଶିଷ୍ଟ ଏକ ସମଦ୍ୱିବାହୁ ତ୍ରିଭୁଜ ଅଙ୍କନ କରିବା। ବୁଝିହେଲା? ତ ଦେଖ, ଏଟା ରଫ୍ ଚିତ୍ର ଲେଖିଦବ ତଳେ, ରଫ୍ ଚିତ୍ର। ତ ଦେଖ, ଆମର ବିସି ଦିଆଯାଇଛି କେତେ ନା 7 ସେଣ୍ଟିମିଟର। ଆମେ ବିସି କରିଦେବା 7 ସେଣ୍ଟିମିଟର। ତ ମନେକର ଦେଖ, ଆମେ ବିସି ନେଇଯିବା କେତେ? ପ୍ରଥମେ ବିସିଟା ନେଇଯିବା, ବିସି ଧର ନେଇଯିବା ଆମେ 7 ସେଣ୍ଟିମିଟର। ମନେକର ଇଏ ଆସିଗଲା ବିସି କେତେ? 7 ସେଣ୍ଟିମିଟର। ଇଏ ଆମେ ନେଲେ କେତେ? ବିସିଟା ଆସିଗଲା ନେଲେ 7 ସେଣ୍ଟିମିଟର। ଆମେ 7 ସେଣ୍ଟିମିଟର ନେଇଗଲେ ବିସିଟା। ତାପରେ ଆମେ କ'ଣ କରିବା ନା ବି କୋଣରେ କହି 60 ଡିଗ୍ରୀ, ତାମାନେ ବି କୋଣରେ 60 ଡିଗ୍ରୀ ଅଙ୍କନ କରିବା। ଯେକୌଣସି ଚାପ ନେବା, ସେ ଚାପରୁ ତ ପୁଣି କମ୍ପାସ ପକେଇ ପରେ କାଟିଦେବା। ତ ଇଏ ଆସିଗଲା କେତେ? ଇଏ ଆସିଯିବ 60 ଡିଗ୍ରୀ ଆସିଯିବ, ହେଲା କି? ଲେଖିଦେବ 60 ଡିଗ୍ରୀ ବୋଲି, ହେଲା। ତାପରେ ପୁଣି କ'ଣ କରିବା ନା ଏଇ ଯେହେତୁ କହିଛି ଏସି ମାଇନସ୍ ଏବି କେତେ ନା 2 ସେଣ୍ଟିମିଟର, ତାମାନେ ଏ କୋଣର ସମ୍ମୁଖୀନ ବାହୁଟା କ'ଣ ବଡ଼ କି ନାହିଁ? ତ ଏସିଟା ବଡ଼, ତାମାନେ ଇଏ ଏବିଟା ସାନ। ତ କୋଣର ସମ୍ମୁଖୀନ ଯଦି ବାହୁ ଯଦି ବଡ଼ ଥିବ ହେଲେ ଆମେ କ'ଣ ସେ ରେଖାଖଣ୍ଡ ତଳକୁ କାଟିବା କି ନାହିଁ? ଏସି ମାଇନସ୍ ଏବି ଏମିତି ଆମେ କରିଥିଲେ, ଯଦି କୋଣର ସମ୍ମୁଖୀନ ଯଦି ବଡ଼ ଥିବ ମାନେ ଅନ୍ୟ ବାହୁଟା ଅପେକ୍ଷା, ତାମାନେ ଆମେ ସେଟା କ'ଣ ତଳକୁ କାଟିବା। ତ ଦେଖ, ଏ ବି କୋଣ 60 ଡିଗ୍ରୀ ମାନେ ତଳକୁ କାଟିଦେବି କେତେ? 2 ସେଣ୍ଟିମିଟର କାଟିବି। 2 ସେଣ୍ଟିମିଟର, ଏଇଟା ହେଉଛି 2 ସେଣ୍ଟିମିଟର। ମୁଁ କାଟିଦେଲି। କେତେ କାଟିଲି? 2 ସେଣ୍ଟିମିଟର ତଳକୁ କାଟିଲି। ସେ ବାହୁଟାକୁ ବର୍ଦ୍ଧିତ ତଳ ପଟେ ବର୍ଦ୍ଧିତ କରିଦେଲି 60 ଡିଗ୍ରୀଟାକୁ। ତାପରେ 2 ସେଣ୍ଟିମିଟର କାଟିଲି। ଯୋଉଠି ଛେଦ କଲା ତା ନାଁ ଦେଇଦେଲି କ'ଣ? ଏମ୍ ନାମ ଦେଇଦେଲି। ତାପରେ ଆମେ କ'ଣ କରିବା ନା ଏ ଏମ୍ ସି କୁ ଯୋଗ କରିଦେବି। ତାପରେ କ'ଣ କରିବି ନା ଏ ଏମ୍ ଆଉ ସି କୁ ଯୋଗ କରିଦିଆଗଲା। ଏମ୍ ସି କୁ ଯୋଗ କରିଦେଲାରୁ ତାପରେ ଏମ୍ ସି କୁ ରେଖାଖଣ୍ଡକୁ ମୁଁ ସମଦ୍ୱିଖଣ୍ଡ କରିବି। ତ ଦେଖ, ଏମ୍ ସି ରେଖାଖଣ୍ଡ ଅଧାରୁ ଅଧିକ, ଏମ୍ ରୁ ଅଧାରୁ ଅଧିକ ଚାପ ଉପରକୁ ନେବି, ହେଲା କି? ଉପରକୁ ନେବି, ପୁଣି ସେଟାକୁ କ'ଣ ତଳକୁ କାଟିଦେବି। ପୁଣି ସି କୋଣରୁ ସେଟାକୁ ଉପରକୁ ନେବି, ପୁଣି ସେଟାକୁ ମୁଁ କ'ଣ ତଳକୁ କାଟିଦେବି। ତାପରେ ସେଟାକୁ କ'ଣ କରିବି ନା ଯୋଗ କରିଦେବି, ହେଲା କି ନାହିଁ? ସମଦ୍ୱିଖଣ୍ଡ କରୁଛି। କହ, କାହାକୁ ସମଦ୍ୱିଖଣ୍ଡ କଲି ନା ଆମର ଏମ୍ ସି ରେଖାଖଣ୍ଡକୁ ସମଦ୍ୱିଖଣ୍ଡ କଲି। ତ ଦେଖ, ଯୋଉଠି ଛେଦ କରିବ ତା ନାଁ ଦେଇଦେବା କ'ଣ? ତା ନାଁ ଦେଇଦେବା ଏ ଦେଇଦେବା, ହେଲା କି ନାହିଁ? ତ ବି ହେଲା, ତା ନାଁ ଦେବା ଏ। ତ ଆମର ଏଇ ବି କୋଣ କେତେ? 60 ଡିଗ୍ରୀ କୋଣ ଅଙ୍କନ କରିଛି କି ନାହିଁ? ତ ଯୋଉଠି ଛେଦ କଲା ତା ନାଁ ଦେବି ଏ। ବୁଝିହେଲା? ତ ଆମର ତାପରେ କ'ଣ କରିବା ନା ଏ ଆଉ ସି କୁ ଯୋଗ କରିଦେଲି, ଏ ଆଉ ସି କୁ ଯୋଗ କରିଦେଲି। ବୁଝିହେଲା କି? ପ୍ରଥମେ କ'ଣ କଲି ନା ବିସି ନେଇଗଲି 7 ସେଣ୍ଟିମିଟର, ଯେହେତୁ ଦେଇଛି 7 ସେଣ୍ଟିମିଟର, ଯେହେତୁ ଏସି ମାଇନସ୍ ଏବି ଦେଇଛି 2 ସେଣ୍ଟିମିଟର, ତେଣୁ ଆମର କୋଣର ସମ୍ମୁଖୀନ ବାହୁଟା ବଡ଼। ତେଣୁ ମୁଁ ଏ ରେଖାଖଣ୍ଡକୁ ମାନେ ବି ରେ ଆମେ 60 ଡିଗ୍ରୀ କୋଣ ଅଙ୍କନ କରିଛି, ତାକୁ ତଳକୁ କାଟିଦେବି, ତଳକୁ ଟିକେ ଲମ୍ବେଇ ଦେବି। 6 2 ଆମର ଏସି ମାଇନସ୍ ଏବି ମାନେ କୋଣର ସମ୍ମୁଖୀନ ଯେହେତୁ ବଡ଼, ତେଣୁ ମୁଁ ତଳକୁ ସେଇ ରେଖାଖଣ୍ଡ ତଳକୁ ବର୍ଦ୍ଧିତ କରିଦେଇକି ସେ 2 ସେଣ୍ଟିମିଟର ତଳକୁ କାଟିଦେବି। ତା ନାଁ ଦେଇଦେବି କ'ଣ? ଏମ୍। ଏମ୍ ଆଉ ସି କୁ ଯୋଗ କରିଦେଲି। ତାପରେ ମୁଁ ଏମ୍ ସି ରେଖାଖଣ୍ଡକୁ ସମଦ୍ୱିଖଣ୍ଡ କରିଦେଲି। ତ ଏମ୍ ସି ରେଖାଖଣ୍ଡ ସମଦ୍ୱିଖଣ୍ଡ କଲାରୁ ଯଦି ସେ ସମଦ୍ୱିଖଣ୍ଡକ ରେଖାଟା ମାନେ ସମଦ୍ୱିଖଣ୍ଡକ ରେଖାଖଣ୍ଡଟା ଯୋଉଠି ବି କୋଣକୁ ଆମର 60 ଡିଗ୍ରୀ କୋଣକୁ ଛେଦ କରିବ, ତା ନାଁ ଦେଇଦେଲି ଏ। ତାମାନେ ଆମର ଆସିଗଲା ଏ ବି ସି ଆବଶ୍ୟକ ତ୍ରିଭୁଜ ଆସିଗଲା କି ନାହିଁ? ଏ ବି ସି ଆବଶ୍ୟକ ତ୍ରିଭୁଜ ଆସିଗଲା। ତ ଆମକୁ କ'ଣ କହିଛି ନା ଏହାର କ୍ଷେତ୍ରଫଳର ଦୁଇ ଗୁଣ କ୍ଷେତ୍ରଫଳ ବିଶିଷ୍ଟ ଏକ ସମଦ୍ୱିବାହୁ ତ୍ରିଭୁଜ ଅଙ୍କନ କର। ତ ଦେଖ, ଆମର ମାନେ ବିସି ସହିତ ଆମେ ବିସି ସହିତ ଆମେ କ'ଣ କରିବା ନା ଏ ଆମର ଏ ପାଖରେ ବିସି ସହିତ ଆମେ ଗୋଟେ ସମାନ୍ତର ସରଳ ରେଖା ଅଙ୍କନ କରିବା। ତ ଯେହେତୁ ଦେଖ, ଆମେ ଯେହେତୁ ବି ରେ 60 ଡିଗ୍ରୀ ଅଛି, ତାହେଲେ ଆମେ ଏ ରେ କ'ଣ କରିବା ନା 60 ଡିଗ୍ରୀ କୋଣ ଅଙ୍କନ କରିବା କି ନାହିଁ?
ତ ବି ରେ ଆମେ ଏଠାରେ ଆମର ଏ ରଖି ଏ ର ବହିସ୍ତର ଆମେ କ'ଣ କରିବା ନା 60 ଡିଗ୍ରୀ କୋଣ ଅଙ୍କନ କରିବା। ତ ଆମେ ଏଇ ଯେ 60 ଡିଗ୍ରୀ କୋଣ ଅଙ୍କନ କରିଛେ, ତ ଚାପ ନେଇଥିଲେ, ତ ଏଟା ଚାପରେ ମାନେ ଏଇ ଯେ ଚାପଟା ନେଇଥିଲେ, ଚାପଟା ପକେଇଦେବା। ତାମାନେ ଏଟା ଏଇ ଚାପଟା ନେଇକି ଏଟା କାଟିଦେବା। ତ 60 ଡିଗ୍ରୀ କୋଣ ଅଙ୍କନ କଲେ, 60 ଡିଗ୍ରୀ କୋଣ ଅଙ୍କନ କରିଦେବା। ତାପରେ ସେଟାକୁ ଆମେ ସେ ଏ ବିନ୍ଦୁ ଦେଇକି ବର୍ଦ୍ଧିତ କରିଦେବା। ତ ଯେଉଁ ରେଖାଖଣ୍ଡଟା ମିଳିଲା, ତା ନାଁ ଦେଇଦେବା କ'ଣ? ତା ନାଁ ଦେଇଦେବା XY ସରଳ ରେଖା କରିଦେବା। ତାମାନେ ଏ XY ସରଳ ରେଖାଟା BC ସହିତ କ'ଣ ହେବ? ସମାନ୍ତର ହେବ କି ନାହିଁ? BC ସହିତ ସମାନ୍ତର ହେବ। ତାପରେ ଦେଖ, ଏଇ BC ରେଖାଖଣ୍ଡକୁ ଆମେ ସମଦ୍ୱିଖଣ୍ଡ କରିବା। BC ରେଖାଖଣ୍ଡକୁ ଆମେ ସମଦ୍ୱିଖଣ୍ଡ କରିବା। ଅଧାରୁ ଅଧିକ ଚାପ ଉପରକୁ ନେବା, ପୁଣି ତଳକୁ ନେବା, ପୁଣି ସି କୋଣରେ ସେ ଚାପଟା ଉପରକୁ କାଟିବା, ପୁଣି ସେଟାକୁ ତଳକୁ କାଟିଦେବା। ତାପରେ ଆମେ କ'ଣ କରିବା ନା ଯୋଗ କରିଦେବା। ସମଦ୍ୱିଖଣ୍ଡ କରିଦେଲେ ତାକୁ ଯୋଗ କରିଦେବା। ବୁଝିହେଲା କି ନାହିଁ? ତ XY କୁ ଯୋଉଠି ଛେଦ କରିବ, ତା ନାଁ ଦେଇଦେବା କ'ଣ? ତା ନାଁ ଦେଇଦେବା ଡି। ବୁଝିହେଲା କି ନାହିଁ? ମୁଁ କ'ଣ କଲି ନା ଆମ ବି କୋଣରେ 60 ଡିଗ୍ରୀ ଅଛି, ମାନେ ଏ କୋଣରେ ମୁଁ 60 ଡିଗ୍ରୀ କୋଣ ଅଙ୍କନ କଲି। କ'ଣ ପାଇଁ କଲି ନା BC ସହିତ ଯେହେତୁ ମୋତେ XY ସରଳ ରେଖାଟାକୁ ସମାନ୍ତର କରିବାର ଅଛି, ତ ଆମର XY ସରଳ ରେଖାଟା ତେବେ BC ସହିତ ସମାନ୍ତର ହେଇଗଲା। ତାପରେ ମୁଁ BC ରେଖାଖଣ୍ଡକୁ ସମଦ୍ୱିଖଣ୍ଡ କଲି, ଅଧାରୁ ଅଧିକ ଚାପ ନେଲି, ଉପରକୁ କାଟିଲି, ପୁଣି ସେଟାକୁ ତଳକୁ କାଟିଦେଲି। ହେଲା? ତ ଦେଖ, ଆମେ ସମଦ୍ୱିଖଣ୍ଡ କଲାରୁ ସେ ସମଦ୍ୱିଖଣ୍ଡକ ରେଖାଟା XY ସରଳ ରେଖାକୁ ଯୋଉଠି ଛେଦ କରିବ, ତା ନାଁ ଦେଇଦେବି ଡି। ତାପରେ ମୁଁ କ'ଣ କରିବି? ତା ନାଁ ତାପରେ BC କୁ, ହେଲା, ଆମର BC କୁ ଯୋଉଠି ଛେଦ କରିବ, ତା ନାଁ ଦେଇଦେବା କ'ଣ? ଏଇ BC କୁ ଯୋଉ ଛେଦ କଲା କି ନାହିଁ, BC କୁ ଯୋଉଠି ଛେଦ କରିବ, ତା ନାଁ ଦେଇଦେବି ଇ। ବୁଝିହେଲା? ତା ନାଁ ଦେଇଦେଲି ଇ। ତାପରେ ଦେଖ, ଆମେ ଏଇ DE ର ମାପ, ଆମେ ଡି ଟାକୁ ମାପିଦେବା କେତେ ଅଛି। ବୁଝିହେଲା କି ନାହିଁ? ତାପରେ ଆମେ କ'ଣ କରିବା ନା ସେଟାକୁ ଯେହେତୁ ଆମେ ଏଟାକୁ ବର୍ଦ୍ଧିତ କରିଦେଇଛେ କି ନାହିଁ, ଏଟାକୁ ବଢେଇ ଦେଇଛେ। ତ ଦେଖ, DE ର ମାପଟା ମାନେ ଏଇଟା ମାପି ନେଇଯିବ କେତେ ହେଲା DE ଟା। ପୁଣି ତା ଡି ରୁ କମ୍ପାସ ମୁନ ରଖିକି ସେ ମାପଟା ଏପଟେ କାଟିଦେବ। ବୁଝିହେଲା କି ନାହିଁ? ଉପରକୁ କାଟିଦେବ। ତ DE ର ଦୈର୍ଘ୍ୟ ଯେତିକି, ଆମେ ସେଟାକୁ ଉପରକୁ ସେତିକି କାଟିଦେବା। ତ ଯୋଉଠି ଛେଦ କରିବ, ତା ନାଁ ଦେଇଦେବା ଆମେ କ'ଣ? କ୍ୟୁ ନାଁ ଦେଇଦେବା। ବୁଝିହେଲା କି ନାହିଁ? ଯୋଉଠି ଛେଦ କରିବ, ତା ନାଁଟା ଆମେ କ'ଣ ଦେଲେ? କ୍ୟୁ ଦେଇଦେଲେ। ହେଲା? ତ DE ର ଦୈର୍ଘ୍ୟକୁ ମାପି ନେଇକିରି ମୁଁ କ'ଣ ନା ଡି ବିନ୍ଦୁରୁ ରଖିକି ଉପରକୁ କାଟିଦେଲି। କୋଉ ରେଖାଖଣ୍ଡ? ଯେଟା ଆମେ ବର୍ଦ୍ଧିତ କରିଛେ, ଉପରକୁ ବଢେଇ ଦଉଛେ, ସମଦ୍ୱିଖଣ୍ଡ କରିଛେ BC ରେଖାଖଣ୍ଡଟାକୁ, ତାକୁ ଉପରକୁ ବଢେଇ ଦବ। ଡି ରୁ ଯେତିକି ମାପିଛେ ଡି ର ଦୈର୍ଘ୍ୟ, ସେ ଡି ରୁ ନେଇକି ଉପରକୁ କାଟିଦେବ। ତାପରେ ଆମେ କ'ଣ କରିବା ନା କ୍ୟୁ ଆଉ BC କୁ ଯୋଗ କରିଦେବା। ତାପରେ କ'ଣ କରିବା ନା କ୍ୟୁ BC କୁ ଯୋଗ କରିଦେବା। ତାପରେ ଆମେ କ୍ୟୁ ଆଉ ସି କୁ ବି ଯୋଗ କରିଦେବା। କ୍ୟୁ ଆଉ ସି କୁ ବି ଯୋଗ କରିଦେବା। ତ ଆମେ ପାଇଗଲେ କ'ଣ ନା ଦେଖ, ଆମେ ପାଇଗଲେ QBC ଗୋଟେ ତ୍ରିଭୁଜ ପାଇଗଲେ। ତ ଆମେ ଏଇ ତ୍ରିଭୁଜଟା କ'ଣ ନା ABC ତ୍ରିଭୁଜର କ'ଣ ନା ଦୁଇ ଗୁଣ କ୍ଷେତ୍ରଫଳ ବିଶିଷ୍ଟ ଗୋଟେ ସମଦ୍ୱିବାହୁ ତ୍ରିଭୁଜ। ଦେଖିବ, QB ର ଦୈର୍ଘ୍ୟ ଯାହା ହବ, QC ର ଦୈର୍ଘ୍ୟ ମଧ୍ୟ ତାହା ହବ। ବୁଝିହେଲା କି? ତ ଲେଖିଦେବ ତଳେ କ'ଣ ନା ତ୍ରିଭୁଜ ABC ଅଙ୍କନ କଲୁ ଯାହାର, ଲେଖିଦେବ, ଯାହାର AC minus AB, AC minus AB ସମାନ 2 ସେଣ୍ଟିମିଟର। ହେଲା କି? ଏମ୍ ଆଙ୍ଗେଲ ବିଟା କେତେ ଦିଆହେଇଛି? 60 ଡିଗ୍ରୀ ଦିଆହେଇଛି। BC ସମାନ 7 ସେଣ୍ଟିମିଟର। ହେଲା? ତାପରେ ଆମେ କ'ଣ କଲେ ନା ଦେଖ, ତ୍ରିଭୁଜ ABC ଏହାର କ୍ଷେତ୍ରଫଳର, ମାନେ ତ୍ରିଭୁଜ ABC ର ଲେଖିବ, ତ୍ରିଭୁଜ ଏବଂ ଲେଖିଦେବ, ଏବଂ ତ୍ରିଭୁଜ ABC ର ଦୁଇ ଗୁଣ କ୍ଷେତ୍ରଫଳ ବିଶିଷ୍ଟ, ଦୁଇ ଗୁଣ କ୍ଷେତ୍ରଫଳ ବିଶିଷ୍ଟ, କ୍ଷେତ୍ରଫଳ ବିଶିଷ୍ଟ, ହେଲା କି? ଦୁଇ ଗୁଣ କ୍ଷେତ୍ରଫଳ ବିଶିଷ୍ଟ, ହେଲା, QBC, ତ୍ରିଭୁଜ QBC ଅଙ୍କନ କଲୁ। ତ୍ରିଭୁଜ QBC ସମଦ୍ୱିବାହୁ, ସରି, କ୍ଷେତ୍ରଫଳ ବିଶିଷ୍ଟ ସମଦ୍ୱିବାହୁ ତ୍ରିଭୁଜ, ସମଦ୍ୱିବାହୁ ତ୍ରିଭୁଜ QBC ଅଙ୍କନ କଲୁ। ବୁଝିହେଲା? ଦେଖ, 8 ନମ୍ବର ଅଛି, ତ୍ରିଭୁଜ ABC ର BC ଦିଆହେଇଛି 5.4 ସେଣ୍ଟିମିଟର, B plus C ସମାନ ଦିଆହେଇଛି 8.7 ସେଣ୍ଟିମିଟର, ଏମ୍ ଆଙ୍ଗେଲ ଏଟା ଦିଆହେଇଛି 60 ଡିଗ୍ରୀ। ତ୍ରିଭୁଜଟି ଅଙ୍କନ କରି ଏହାର ସମକ୍ଷେତ୍ରଫଳ ବିଶିଷ୍ଟ ଏକ ସମଦ୍ୱିବାହୁ ତ୍ରିଭୁଜ ଅଙ୍କନ କର। ପ୍ରଥମେ ଗୋଟେ ରଫ୍ ଚିତ୍ର ଅଙ୍କନ କରିଦେବା। ଦେଖ, ତ୍ରିଭୁଜ ABC ଗୋଟେ ରଫ୍ ଚିତ୍ର ଅଙ୍କନ କରିଦେବା ନା ABC ଗୋଟେ ରଫ୍ ଚିତ୍ର ଅଙ୍କନ କରିଦେଲେ। ହେଲା କି? BC ଦିଆହେଇଛି, BC ଦିଆହେଇଛି କେତେ ନା 5.4 ସେଣ୍ଟିମିଟର ଦିଆହେଇଛି। ଆଉ ଏ କୋଣ କେତେ ଦିଆହେଇଛି? ଏ ଦିଆହେଇଛି 60 ଡିଗ୍ରୀ ଦିଆହେଇଛି। ହେଲା? B plus C, B plus C ମାନେ ବି କୋଣର ସମ୍ମୁଖୀନ ହେବା ଗୋଟେ ସ୍ମଲ୍ ବି, ହେଲା, ସି କୋଣର ସମ୍ମୁଖୀନ ହେବା ଗୋଟେ ସ୍ମଲ୍ ସି। ତାମାନେ ବି ପ୍ଲସ୍ ସି ଦିଆହେଇଛି କେତେ? 8.7 ସେଣ୍ଟିମିଟର ଦିଆହେଇଛି। ହେଲା କି? ଇଏ ଲେଖିଦବ ରଫ୍ ଚିତ୍ର, ରଫ୍ ଚିତ୍ର ବୋଲି ଲେଖିଦବ। ତ ଦେଖ, ପ୍ରଥମେ ଆମେ କ'ଣ କରିବା? ଆମେ ପ୍ରଥମେ ଏକ୍ସ ଗୋଟେ ସରଳ ରେଖା ଅଙ୍କନ କରିବା। କ'ଣ କରିବା? ସରଳ ରେଖା ଗୋଟେ, ସରି, ରଖୁଛି, ଏକ ରେଖାଖଣ୍ଡ ଅଙ୍କନ କରିବା। ହେଲା? ଗୋଟେ ପ୍ରଥମେ ରେଖାଖଣ୍ଡ ଅଙ୍କନ କରିବା।
ହେଲା, ତା ନାଁ ଦେଇଦେବା ଏକ୍ସ ୱାଇ ଦେଇଦେବା। କେତେ ରେଖାଖଣ୍ଡ ଅଙ୍କନ କରିବା ନା 8.7, ମାନେ ଏଠୁ ଆମେ ମାପି ନେବା କେତେ ନା ଏଠି ମନେକର 8.7 ସେଣ୍ଟିମିଟର। ଆମେ ଏକ୍ସ ଆମେ ଅଙ୍କନ କଲେ କେତେ? 8.7 ସେଣ୍ଟିମିଟର। ଆମେ ଅଙ୍କନ ଗୋଟେ ରେଖାଖଣ୍ଡ ଅଙ୍କନ କଲେ କେତେର ନା 8.7 ସେଣ୍ଟିମିଟର। ତା ନାଁ ଦେଇଦେଲେ ଏକ୍ସ ଆଉଛି। ତାପରେ ଆମେ କହିଛି କ'ଣ ନା ଏକ୍ସଟାରେ ଆମେ କ'ଣ କରିବା ନା ଦେଖ, ଯଦି ଆମେ 60 ଡିଗ୍ରୀ ଅଛି, ତାର ଅଧା କରିବା, ମାନେ 30 ଡିଗ୍ରୀ କରିବା। ତାମାନେ ଏଇ ଆମେ ଏକ୍ସଟା ଆମେ କେତେ ଡିଗ୍ରୀ କୋଣ ଅଙ୍କନ କରିବା ନା 30 ଡିଗ୍ରୀ କୋଣ ଅଙ୍କନ କରିବା। ତ ଯେକୌଣସି ଗୋଟେ ଚାପ ନେଇଯିବା, ସେଠୁ କମ୍ପାସ ପକେଇବା, କେତେ ହେଲା? 60 ହେଲା। 60ର ଏଇ ଚାପଟାକୁ ଅଧା କଲେ ଆମେ 30 ପାଇବା କି ନାହିଁ? ତ ଏଠି ଆମେ ପକେଇକରି 30 କରିବା। ଏଠୁ ଚାପଟା କାଟିଦେବ ଏପଟେ, ପୁଣି ଏଠୁ କାଟିଦେବ 30। 60 ଯେହେତୁ ଅଛି, ଆମେ 30 କରିଦେବା ଏଠି, ହେଲା। 30 ଡିଗ୍ରୀ କରି ଅଙ୍କନ କରି ଏଟାକୁ ବର୍ଦ୍ଧିତ କରିଦେବା, ହେଲା କି? ଏଇ ଚାପ 60 ହେଲା, 60ଟାକୁ ଅଧା କଲେ, ଏଇ ଚାପଟା ନେଇକି ପଟେ କାଟିଦେଲେ, ପୁଣି ଏଠୁ କାଟିଦେଲେ, ବୁଝିହେଲା କି ନାହିଁ? ଏଠୁ କାଟେ, ଏଇଟାକୁ 60ଟାକୁ ଆମେ ଅଧା କଲେ 30 ଡିଗ୍ରୀ। କେତେ କଲେ ନା 30 ଡିଗ୍ରୀ, ହେଲା କି? ତାକୁ ପରେ ବର୍ଦ୍ଧିତ କରିଦେଲେ। ତାପରେ ଦେଖ ଆମେ କେତେ କହିଛି। ତାପରେ ଦେଖ, ଆମେ ଆମର ବର୍ଦ୍ଧିତ କରିଦେଲେ। ତ ଦେଖ, ଆମେ ସିରୁ ଆମେ କ'ଣ କରିବା? ସିରୁ ଆମେ ଏଇ ସିରୁ 5.4 ସେଣ୍ଟିମିଟର, ଆମେ କେତେ କହିଛି? ବିସି କହିଛି 5.4 ସେଣ୍ଟିମିଟର। ତ ଆମେ ଏଇ ସିରୁ 5.4 ସେଣ୍ଟିମିଟର କାଟିଦେବା। କୋଉଠି? 30 ଡିଗ୍ରୀ କୋଣ ଅଙ୍କନ କରିଛେ, ଏପଟେ 5 ପଏଣ୍ଟ କେତେ କାଟିବା? 4 ସେଣ୍ଟିମିଟର କାଟିଦେବା। ତ 5.4 ସେଣ୍ଟିମିଟର କାଟିଦେଲେ, ଧର ଆମର ଆସିଗଲା, ଇଏ ଆସିଗଲା 5.4 ସେଣ୍ଟିମିଟର। ତ ଏଇଟା କାଟିଦେବା, ଏଟା ଯୋଗ କରିଦେବ। ଏଟା କେତେ କାଟିଲେ? କାଟିଦେଲେ 5.4 ସେଣ୍ଟିମିଟର କାଟିଦେଲେ। ତ ତା ନାଁ ଦେଇଦେବା କ'ଣ? ତ ଯୋଉଠି ଛେଦ କଲା, ମାନେ ଆମର 30 ଡିଗ୍ରୀ ଯୋଉଠି ଛେଦ କଲା, ତା ନାଁ ଦେବା ବି ଦେଇଦେବା। ତ କେତେ କାଟିଲେ ନା 5.4 ସେଣ୍ଟିମିଟର କାଟିଦେଲେ, ହେଲା, ତା ନାଁ ବି। ତାପରେ ଆମେ କ'ଣ କରିବା? ତାପରେ ଏଇ ବି ଏକ୍ସଟାକୁ ଆମେ ସମଦ୍ୱିଖଣ୍ଡ କରିଦେବା, ବୁଝିହେଲା କି? ଆଉ ତ କହୁଛି ଦେଖ, ପ୍ରଥମେ ଏକ୍ସ ଗୋଟେ ରେଖାଖଣ୍ଡ ନେଇଯିବା। ତ ଏକ୍ସ ରୁ ସେଠି କେତେ କାଟିବା ନା 8.7 ସେଣ୍ଟିମିଟର ଗୋଟେ ରେଖାଖଣ୍ଡ ନେଇଗଲେ। ତାପରେ ଆମେ ଏକ୍ସ ରେ କ'ଣ କରିବା? 30 ଡିଗ୍ରୀ କୋଣ ଅଙ୍କନ। ଯେକୌଣସି ଚାପ ନେବା, 60 କଲେ, 60ଟାକୁ ଅଧା କଲେ 30 ଡିଗ୍ରୀ କରି ସେଟାକୁ ବର୍ଦ୍ଧିତ କରିଦେଲେ। ତାପରେ ଯେହେତୁ କହିଛି କ'ଣ ନା ବିସି 5.4 ସେଣ୍ଟିମିଟର, ଆମେ ସି ରୁ ଉପରୁ କେତେ ଏଇ 30 ଡିଗ୍ରୀ କୋଣ ଅଙ୍କନ କରିଛେ, ସେପଟେ କେତେ କାଟିବା ନା 5.4 ସେଣ୍ଟିମିଟର କାଟିଦେବା। ତ ତାର ନାଁ ଯୋଉଠି ଛେଦ ତା ନାଁ ଦେବା ବି। ତାପରେ ବି ଏକ୍ସ କୁ ଆମେ କ'ଣ କରିବା ନା ସମଦ୍ୱିଖଣ୍ଡ କରିବା। ତ ଅଧାରୁ ଅଧିକ ଚାପ ନେବା ଏପଟେ, ପୁଣି ସେଟା ପୁଣି ସେ ତଳକୁ କାଟିଦେବା। ପୁଣି ଦେଖ, ପୁଣି ସେଟାକୁ ଆମେ ଉପରକୁ ଉପରୁ ଏଠୁ ଥରେ କାଟିଲେ, ପୁଣି ଏଟାକୁ ସେଇ ଚାପଟା ନେଇକି ଉପରୁ ଥରେ କାଟିଦେବା, ପୁଣି ତଳକୁ ଥରେ କାଟିଦେବା। ତ ଡଟ କରି ଯୋଗ କରିଦେବ, ଡଟ କରି, ହେଲା। ଯୋଉଠି ଛେଦ କରିବ, ହେଲା, ତା ନାଁ ଦେଇଦେବା ଏ ଦେଇଦେବା। ତା ନାଁଟା କ'ଣ ଦେବା? ଏ। ଏଇଠି ଯୋଉଠି ଛେଦ କଲା, ହେଲା, ଆମର ଆସିଗଲା କ'ଣ? ଏଇଠି ଛେଦ କରିବ, ତ ଇଏ ଦେଇଦେବା ଏ। ତ ଦେଖ, ଯୋଉଠି ଛେଦ କଲା ଆମର ଇଏ ଅଟୋମେଟିକ କେତେ ଡିଗ୍ରୀ ତେବେ ଆସିବ? ଇଏ ଅଟୋମେଟିକ ଆମେ ହେଲା ଆମ ଏ ବି ଆମର ଏକ୍ସ ବି ରେଖାଖଣ୍ଡକୁ ସମଦ୍ୱିଖଣ୍ଡ କଲେ। ତ ଏକ୍ସ ବି ରେଖା ସମଦ୍ୱିଖଣ୍ଡ କଲାରୁ ଆମର ଏକ୍ସ ରେଖାଖଣ୍ଡଟାକୁ ଯୋଉଠି ଛେଦ କରିବ ତା ନାଁ ଦେଇଦେବା କ'ଣ? ଏ। ତାପରେ ଆମେ ଏ ଆଉ ବି କୁ ଯୋଗ କରିଦେବା। ଏ ଆଉ ବି କୁ ଯୋଗ କରିଦେବା। ତ ଦେଖ, ଇଏ 30 ଡିଗ୍ରୀ ମାନେ ଇଏ କେତେ ହବ? ଇଏ 30 ଡିଗ୍ରୀ ହବ କି ନାହିଁ? କି ପାଇଁ ନା ଦେଖ, ଇଏ କ'ଣ ଅଟୋମେଟିକ ଆସିଗଲା 60। ତେଣୁ ମୁଁ 60 ଡିଗ୍ରୀ ଥିଲା ମାନେ ତାର ଅଧା କରିଛି 30 ଡିଗ୍ରୀ, ବୁଝିହେଲା କି? ଦେଖ, ଆମେ ଜାଣିଛୁ ଗୋଟେ ତ୍ରିଭୁଜର ଇଏ ହଉଛି ବହିସ୍ଥ ହେଲା ନା ନାହିଁ? ତାହେଲେ ବି ଏକ୍ସ ତ୍ରିଭୁଜର ତାମାନେ ବି ଏ ସି କ'ଣ ଇଏ ବହିସ୍ଥ ହେଲା। ମାନେ ଆମେ ଜାଣିଛେ ଗୋଟେ ତ୍ରିଭୁଜର ବହିସ୍ଥ କୋଣର ପରିମାଣ ଏହାର ଅନ୍ତରସ୍ଥ ଦୂରବର୍ତ୍ତୀ କୋଣ ଦ୍ୱୟର ପରିମାଣର ସମଷ୍ଟି ସହିତ ସମାନ। ତେଣୁ ଦେଖ, ଇଏ 30 ଡିଗ୍ରୀ କଲା, ତ ଇଏ 60 ଡିଗ୍ରୀ ମାନେ ଇଏ କ'ଣ ତାର ବହିସ୍ଥ କୋଣର ପରିମାଣ ଅଟୋମେଟିକ 30 ଡିଗ୍ରୀ ହେବ କି ନାହିଁ? ଦେଖ, ଇଏ 60 ଡିଗ୍ରୀ ହେଲା, ଇଏ କେତେ ହେବ? 120 ଡିଗ୍ରୀ ହେବ କି ନାହିଁ? ତେଣୁ ସନ୍ନିହିତ ପରିପୂରକ କୋଣ। ତ ଦେଖ, 120, 30, 150, 150 ଆଉ 30 କେତେ ନା 100। ତେଣୁ ତ୍ରିଭୁଜର ତିନି କୋଣର ପରିମାଣ ସମଷ୍ଟି କେତେ? 180 ଡିଗ୍ରୀ। ତ ଇଏ 60 ଡିଗ୍ରୀ ହେଲା, ବୁଝିହେଲା କି ପାଇଁ 60 ଥିଲା ମାନେ 30 କରିଥିଲି, ତେଣୁ ଇଏ ଆସିଗଲା 60 ଡିଗ୍ରୀ ଆସିଗଲା, ହେଲା। ତାପରେ ଆମେ କ'ଣ କଲେ ନା ଏ ବି କୁ ଆମେ ଯୋଗ କରିଦେବା। ତାପରେ ଆମେ କ'ଣ କରିବା ନା ଆମେ ଯେହେତୁ ଆମର ଏ କୋଣ ଆମେ କେତେ 60 ଡିଗ୍ରୀ କରି 60 ଡିଗ୍ରୀ କଲେ। ତାପରେ ଦେଖ, ଆମେ ହେଲା ଆମର 60 ଡିଗ୍ରୀ ଆସିଗଲା କି ନାହିଁ? ଏବେ ଆମେ କ'ଣ କରିବା ନା ଏସି ସହିତ ସମାନ୍ତର କରିବା। ସମାନ୍ତର କେମିତି ହେବ ନା ଆମେ ଯଦି ଯେକୌଣସି ଚାପ ନେବା, ସେ ଯେକୌଣସି ଚାପ ନେବା, ସେଇ ଚାପଟା ପୁଣି କ'ଣ କରିବା ନା ଏ ଆମର ଏ ବି କୋଣରେ ଆମର ବି ର ବହିସ୍ତରେ ଆମେ କ'ଣ କରିବା, ସେଇ ଚାପଟା ନେଇକି ଗଲାରୁ ଆମେ କ'ଣ କରିବା ନା ସମାନ୍ତର କରିବା। ତେଣୁ ଆମେ ଏ କୋଣରେ ଯୋଉ କୋଣ ଚାପଟା ନେଇଥିବା, ସେଟା ପୁଣି ବି କୋଣରେ ନେଲେ ସେ ଯଦି ରେଖା କୋଣଟା ଯିବ, ସେ ଆମ ବି ଏସି ସହିତ କ'ଣ ହେବ? ସମାନ୍ତର ହେବ କି ନାହିଁ? ତେଣୁ ଦେଖ, ଆମେ କ'ଣ କରିବା ନା ଆମେ ଯେକୌଣସି ପୁଣି ଥରେ କ'ଣ ନା ଚାପ ନେଇଯିବା, ହେଲା କି ନାହିଁ? ଏ କୋଣଠାରେ ଏ କୋଣ କମ୍ପାସ ପକେଇ ଯେକୌଣସି ଚାପ ନେଇଯିବ, ତ ବି କୋଣଠାରେ ପୁଣି ସେ ଚାପଟା ନେଇଯିବା, ହେଲା କି ନାହିଁ? ବି କୋଣରେ ପୁଣି ଆଉ ଥରେ ସେ ଚାପଟା ନେଇଯିବା, ବୁଝିହେଲା କି? ନେଇଗଲେ। ତାପରେ ଦେଖ, ଆମେ ଏଇଟା ଦୈର୍ଘ୍ୟ ଯେତିକି, ମାନେ ଏଇଟା ଦୈର୍ଘ୍ୟ ଯେତିକି, ହେଲା କି ନାହିଁ? ତ ଆମେ ଏଇଟା ପୁଣି ନେଇକରି ଏପଟେ କାଟିଦେବା। ଏଠି ନେଇକରି କ'ଣ କରିବା ନା ଏଇଠି କାଟିଦେବା। ଏ ତାର ମାପି ନେଇଯିବ, କମ୍ପାସ ମୁନରେ ପକେଇବ, ଏଠୁ କେତେଟା ଚାପ ହଉଛି। ତେଣୁ ଏଠୁ ନେଇକି ସେପଟେ କାଟିଦେବ, ଏତିକି କାଟିଦେବ, ହେଲା କି ନାହିଁ? ଏଠୁ ମାପି ନେଇଯିବ କେତେ ହଉଛି, ପୁଣି ଏଠୁ ପକେଇକି ସେଟା କାଟିଦେବ, ହେଲା। ତାପରେ ଆମେ କ'ଣ କରିବା ନା ତାକୁ ଯୋଗ କରିଦେବା। କ'ଣ କରିବା ନା ତାକୁ ଯୋଗ କରିଦେବା। ସମାନ୍ତର ହେଇଯିବ କାହା ସହିତ ନା ଏସି ସହିତ। ଦେଖିବ, ସମାନ୍ତର ହେଇଯିବ। ତ ଏଇ ଯେ ସରଳ ରେଖାଟା ମିଳିଲା, କାହା ସହିତ ସମାନ୍ତର ହବ ନା ଏସି ସହିତ ସମାନ୍ତର ହବ। ତା ନାଁ ଦେଇଦେବା ପି କ୍ୟୁ ନାମ। ତା ନାଁ କ'ଣ ଦେବା ନା ପି କ୍ୟୁ ନାମ ଦେଇଦେବା, ବୁଝିହେଲା କି ନାହିଁ?
ଦେଖ, ଏଇ ପି କ୍ୟୁଟା ଏସି ସହିତ କ'ଣ ହେବ? ସମାନ୍ତର ହବ। ତାପରେ ଦେଖ, ଆମେ ଏଇ ଏସି କୁ କ'ଣ କରିବା ନା ସମଦ୍ୱିଖଣ୍ଡ କରିବା। ତ ଦେଖ, ଆମର 80କୁ ସମଦ୍ୱିଖଣ୍ଡ କରିବା। ଦେଖ, ଆମର ଅଧାରୁ ଅଧିକ ଚାପ ନେଇଯିବା, ପଟକୁ ଥର ଏ ବିନ୍ଦୁରୁ ନେଇଯିବା, ପୁଣି ତଳକୁ ସେଟା କାଟିଦେବା। ପୁଣି ସି ବିନ୍ଦୁରୁ ଉପରକୁ ସେ ଚାପଟା ନେଇ ଉପରକୁ ନେବା, ପୁଣି ତଳକୁ କାଟିଦେବା। ତ ଦେଖ, ଯୋଉଠି ଛେଦ ଆମେ ଏମିତି ସମଦ୍ୱିଖଣ୍ଡ କରିଦେବା। ତାକୁ ସମଦ୍ୱିଖଣ୍ଡ କରିଦେଲେ ହେଲା କି ନାହିଁ? ତ ଏଇ ସମଦ୍ୱିଖଣ୍ଡ କଲାରୁ ଆମର ପି କ୍ୟୁ, ଆମର ବି କ୍ୟୁ ରଶ୍ମି ବା ପି କ୍ୟୁ ସରଳରେଖାକୁ ବା ଆମେ ବି କ୍ୟୁ ରଶ୍ମିକୁ ଯୋଉଠି ଛେଦ କରିଦେବ, ତା ନାଁଟା ଦେଇଦେବା କ'ଣ ନା ତା ନାଁଟା ଦେଇଦେବା ଡି। ତା ନାଁ କ'ଣ ଦେବା? ଡି ଦେବା। ବୁଝିହେଲା କି ନାହିଁ? ତାପରେ ଆମେ ଡି କୁ ଏ ସହିତ ଯୋଗ କରିଦେବା, ଡି କୁ ଏ ସହିତ ଯୋଗ କରିଦେବା ଏବଂ ଡି କୁ କ'ଣ କରିବା ନା ସି ସହିତ ଯୋଗ କରିଦେବା। ବୁଝିହେଲା କି? ଡି ସହିତ ଯୋଗ କରିଦେବା। ତ ଆମର ଆସିଗଲା ଏବେ କ'ଣ ନା ଦେଖ, ଆମର ଆସିଗଲା ଆମର ଡି ଏ ବି ସି ଗୋଟେ ତ୍ରିଭୁଜ ଆସିଗଲା, ଗୋଟେ ଦେଖ ଡି ଏ ସି ଗୋଟେ ତ୍ରିଭୁଜ ଆସିଗଲା। ତ ଡି ଏ ସି ଟା ହଉଛି କ'ଣ ନା ଡି ଏ ସି ତ୍ରିଭୁଜଟା ହଉଛି କ'ଣ ନା ସମକ୍ଷେତ୍ରଫଳ ବିଶିଷ୍ଟ, ମାନେ ତ୍ରିଭୁଜ ଏ ବି ସି ର କ୍ଷେତ୍ରଫଳ ଯାହା ହବ, ତ୍ରିଭୁଜ ଏ ଡି ସି ର କ୍ଷେତ୍ରଫଳ ତାହା ହବ ଏବଂ ତ୍ରିଭୁଜ ଏ ଡି ସି ହଉଛି ସମଦ୍ୱିବାହୁ ତ୍ରିଭୁଜ ହେବ। ବୁଝିହେଲା କି? ପ୍ରଥମେ କ'ଣ କହିଲି ନା ଏକ୍ସ ଗୋଟେ ଏକ୍ସ ଆମର ଏକ୍ସ ନେଇଯିବା 8.7 ସେଣ୍ଟିମିଟର। ତାପରେ ଏକ୍ସ ରୁ କାଟିଦେବା କେତେ? ଯେହେତୁ ଆମର କହିଛି ଆମର କେତେ ଏକ୍ସ ରୁ କେତେ କାଟିବା କହିଲି ଆମର, ସରି, ଆମର କେତେ, ଆମେ ଗୋଟେ ଏକ୍ସ ରେଖା ନେଇଗଲେ 8.7 ସେଣ୍ଟିମିଟର। ତାପରେ ଏକ୍ସ ଟାରେ କ'ଣ ନା 30 ଡିଗ୍ରୀ କୋଣ ଅଙ୍କନ କରି ସେଟା ବର୍ଦ୍ଧିତ କରିଦେବା। ତାପରେ ଦେଖ, ସି ରୁ କେତେ କହିଛି ନା ସି ରୁ ଆମେ ଫୋର୍, ସରି, ସି ରୁ 5.4 କାଟିଛି। ତେଣୁ ସି ରୁ ଆମେ ଉପରକୁ 5.4 କାଟା, କୋଉଟା 30 ଡିଗ୍ରୀ ଯୋଉଟା କହିଛି ସେପଟେ କାଟିଦେବା 5.4। 5.4 କାଟିଦେଲା, କାଟି ଯୋଉଠି ଛେଦ କରିବ ତା ନାଁ ଦେବା ବି। ତାପରେ ଆମେ ଆମର ବି ସି କୁ ଯୋଗ କରିଦେବା। ବୁଝିହେଲା କି? ତାପରେ ଆମେ କ'ଣ କଲେ ନା ଏଇ ବି ଏକ୍ସ ରେଖାଖଣ୍ଡକୁ ସମଦ୍ୱିଖଣ୍ଡ କଲେ। ସମଦ୍ୱିଖଣ୍ଡ କଲାରୁ ଯୋଉଠି ଏକ୍ସ କୁ ଛେଦ କଲେ ତା ନାଁ ଦେବା ଏ। ବୁଝିହେଲା? ତ ଏ କୁ ତାପରେ ଏ କୋଣଠାରେ ଯେକୌଣସି ଗୋଟେ ଚାପ ନେବା କି ପାଇଁ ଆମେ ଏସି ସହିତ ଗୋଟେ ରେଖାଖଣ୍ଡ ସମାନ୍ତର କରିବା। ବୁଝିହେଲା? ତ ଏ କୋଣରେ ଯେକୌଣସି ଚାପ ନେବା, ସେଟା ପୁଣି ବି କୋଣରେ ସେଇ ଚାପଟା ନେବା। ତାପରେ ଏଇଟା ଦୈର୍ଘ୍ୟଟା ମାପିଦେବ। କୋଉ ତାର ଏଇଟା ଦୈର୍ଘ୍ୟଟା ମାପି ନେବ କେତେ ହଉଛି, ପୁଣି ସେଟା ବି କୋଣରେ ସେ ଚାପଟା ସେଟା କାଟିଦେବ। ତାପରେ ସେଟା ତାକୁ ସମାନ୍ତର କରିଦେବ। ଏମିତି ଯୋଉ ସରଳରେଖାଟା ମିଳିବ ତା ନାଁ ଦେଇଦେବା ପି କ୍ୟୁ। ହେଲା କି ନାହିଁ? ତାପରେ ଆମେ ଏସି କୁ ଆମେ କ'ଣ କରିବା ନା ସମଦ୍ୱିଖଣ୍ଡ କରିବା। ସମଦ୍ୱିଖଣ୍ଡ କଲାରୁ ଯୋଉ ସମଦ୍ୱିଖଣ୍ଡକ ରେଖାଟା ବି କ୍ୟୁ ବା ପି କ୍ୟୁ ସରଳରେଖାକୁ ଯୋଉଠି ଛେଦ କରିଦେବ ତା ନାମ ଦେଇଦେବା ଡି। ତାପରେ ଡି ଏ କୁ ଯୋଗ କରିଦେବା, ତାପରେ ଆମେ ଡି ବି କୁ ଯୋଗ କରିଦେବା। ବୁଝିହେଲା କି ନାହିଁ? ତ ଏମ୍ ଏ ଆମର ଆସିଗଲା କ'ଣ ନା ତ୍ରିଭୁଜ ଏବିସି ଏବଂ ତ୍ରିଭୁଜ ଡି ଏ ସି ହେଉଛି ଆବଶ୍ୟକୀୟ ତ୍ରିଭୁଜ। ଲେଖିଦେବ ଏଇଟା, ହେଲା। ତ୍ରିଭୁଜ ଏ ବି ସି ର ଲେଖିଦେବ କ'ଣ ନା ଅତଏବ ତ୍ରିଭୁଜ ଏ ବି ସି ଏକ ଆବଶ୍ୟକୀୟ ତ୍ରିଭୁଜ ଯାହାର ଲେଖିଦେବ, ଯାହାର କ'ଣ ନା ବିସି ସମାନ 5.4 ସେଣ୍ଟିମିଟର ଆଉ ବି ପ୍ଲସ୍ ସି ସମାନ 8.7 ସେଣ୍ଟିମିଟର। ହେଲା କି? M angle A, M angle ଏଟା 60 ଡିଗ୍ରୀ ଲେଖିଦବ। ହେଲା। ତାପରେ ଦେଖ, ଆମେ ଗୋଟେ ତ୍ରିଭୁଜ ଅଙ୍କନ କଲେ। ତ ତ୍ରିଭୁଜ ଏ ବି ସି ର ଲେଖବ, ତ୍ରିଭୁଜ ଏ ବି ସି ର ସମକ୍ଷେତ୍ରଫଳ ବିଶିଷ୍ଟ ଏକ ସମଦ୍ୱିବାହୁ ତ୍ରିଭୁଜ ହେଲା ଡି ଏ ସି ଅଙ୍କନ କଲୁ ଲେଖିଦବ। ହେଲା କି? ତ ଦେଖ, ଏବେ ଆମେ କରିବା 9 ନମ୍ବର। 9 ନମ୍ବର କ୍ୱେଶ୍ଚନରେ କ'ଣ ଅଛି ଦେଖ। ତ୍ରିଭୁଜ ଏବିସି ର, ଏବିସି ସମଦ୍ୱିବାହୁ ତ୍ରିଭୁଜର ଭୂମି ଦିଆଯାଇଛି ବିସି ଓ ଏ ବିନ୍ଦୁରୁ ବିସି ପ୍ରତି ଲମ୍ବ ହେଉଛି ଏଡି। ବିସି ଦିଆଯାଇଛି 5.6 ସେଣ୍ଟିମିଟର ଓ ଏସି ମାଇନସ୍ ଏଡି ଦିଆଯାଇଛି 3 ସେଣ୍ଟିମିଟର ହେଲେ ତ୍ରିଭୁଜ ଏବିସି ଅଙ୍କନ କର ଏବଂ ଏହାର ସମକ୍ଷେତ୍ରଫଳ ବିଶିଷ୍ଟ ଏକ ସମକୋଣୀ ତ୍ରିଭୁଜ ଅଙ୍କନ କର। ତ ପ୍ରଥମେ ଆମେ ରଫ୍ ଚିତ୍ର ଗୋଟେ ନେଇନେବା। ତ ତ୍ରିଭୁଜ ଏ ବି ସି, ତ୍ରିଭୁଜ ଏବିସି କରିଦେବ। ତ୍ରିଭୁଜ ଏବିସି ଲେଖିଦେବ, ଏ ବି ସି ତ୍ରିଭୁଜ। ତ ସମଦ୍ୱିବାହୁ ତ୍ରିଭୁଜର ଭୂମି ହେଉଛି କ'ଣ ନା ବିସି। ତାପରେ କହିଛି ଦେଖ, ସମଦ୍ୱିବାହୁ ତ୍ରିଭୁଜ ଦୁଇଟା ଆଉ ସମାନ କରିଦେବା। ଆଉ ଏ ବିନ୍ଦୁରୁ ବିସି ପ୍ରତି ଲମ୍ବ କିଏ ନା ଏଡି ଲେଖିଦେବା। ତାପରେ ଦେଖ, ଏଇ ବିସି ଟା ଦିଆହେଇଛି କେତେ ନା 5.6 ସେଣ୍ଟିମିଟର ଦିଆହେଇଛି। ଏସି ମାଇନସ୍ ଏଡି ମାନେ ଏଇ ଏସି ମାଇନସ୍ କିଏ ହବ? AD. AC minus AD, AC minus AD ସମାନ ଦିଆହେଇଛି 3 ସେଣ୍ଟିମିଟର ଦିଆହେଇଛି। ବୁଝିହେଲା କି? 3 ସେଣ୍ଟିମିଟର ଲେଖିଦବ। ଏସି ମାଇନସ୍ ଏଡି ହେଉଛି 3 ସେଣ୍ଟିମିଟର। ତ ଲେଖିଦବ, ରଫ୍ ଚିତ୍ର ଲେଖିଦବ। ହେଲା। ତ ଆମେ ପ୍ରଥମେ ତ୍ରିଭୁଜ ଏବିସି ଅଙ୍କନ କରିବା। ତାପରେ କ'ଣ କହିଛି? ଅଙ୍କନ କର ଏବଂ ଏହାର ସମକ୍ଷେତ୍ରଫଳ ବିଶିଷ୍ଟ ଏକ ସମକୋଣୀ ତ୍ରିଭୁଜ ଅଙ୍କନ କରିବା ପାଇଁ କୁହାହେଇଛି। ତ ଦେଖ, ପ୍ରଥମେ ଆମେ ବିସି ଯେହେତୁ ଦିଆହେଇଛି 5.6 ସେଣ୍ଟିମିଟର, ଆମେ ପ୍ରଥମେ ବିସି ନେଇଯିବା।
ତ ଦେଖ, BC ନେଇଗଲେ କେତେ? ମନେକର ଏଟା ହେଉଛି BC ହେଉଛି 5 ସେଣ୍ଟିମିଟର। କାଟିଦେବ ବି ରୁ ଏପଟେ କମ୍ପାସ ରଖିକିରି ସି କେତେ ନା 5.6 ସେଣ୍ଟିମିଟର ହେଲା। ତାପରେ ଆମେ କ'ଣ କରିବା ନା ୟାକୁ ସମଦ୍ୱିଖଣ୍ଡ କରିବା। କି ପାଇଁ ନା ଯେହେତୁ ଲମ୍ବ ଦିଆଯାଇଛି ଏଡିଟା, ଯେହେତୁ ଏଡିଟା BC ପ୍ରତି ଲମ୍ବ, ଆମେ ଜାଣିଛେ ସମଦ୍ୱିବାହୁ ତ୍ରିଭୁଜର ଲମ୍ବଟା ବି ରେଖାଖଣ୍ଡଟାକୁ ସମାନ ଦୁଇ ବିଭକ୍ତ କରେ। ତେଣୁ ଆମେ କ'ଣ କରିବା ନା ଏଇ BC ରେଖାଖଣ୍ଡଟାକୁ ଆମେ ସମଦ୍ୱିଖଣ୍ଡ କରିବା। ବି ପଏଣ୍ଟରୁ ଉପରକୁ ଅଧାରୁ ଅଧିକ ଚାପ ନେବ, ସେଟା ଉପରକୁ କାଟିଦେବ, ପୁଣି କ'ଣ ସେଟା ତଳକୁ କାଟିଦେବ। ପୁଣି ସି ରୁ ଦେଖ କ'ଣ କରିବା ନା ସେଇ ଚାପଟା ଉପରକୁ କାଟିଦେବ, ପୁଣି ତଳକୁ କାଟିଦେବ, ହେଲା କି ନାହିଁ? ତାପରେ ଏଟାକୁ ଡଟ୍ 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 ଦେଇକି ଏଟାକୁ ଯୋଗ କରିଦେବ। ବୁଝିହେଲା ତ? ଯୋଗ କରିଦେଲେ। ତାପରେ ଆମକୁ କ'ଣ କହିଛି ଦେଖ, ଏଡି ଏସି ମାଇନାସ କ'ଣ ଦିଆଯାଇଛି ନା ଏଡି ଦିଆଯାଇଛି କେତେ ନା ଆମର 3 ସେଣ୍ଟିମିଟର ଦିଆଯାଇଛି। ତ ଆମେ କ'ଣ କରିବା? ସମଦ୍ୱିଖଣ୍ଡ କରିଦେଲେ। ତାପରେ ଦେଖ, ଏସି ମାଇନସ୍ ଏଡି 3 ସେଣ୍ଟିମିଟର ଦିଆଯାଇଛି, ମାନେ ଆମର ଇଏ ଆମର କ'ଣ କରିବା ନା ଏସି ମାଇନସ୍ ଏଡି, ତା ମାନେ ଏସିଟା କୋଣଟା ଏଡି, ଏସି ମାଇନସ୍ ଏଡି 3 ସେଣ୍ଟିମିଟର। ତ ତାମାନେ ଦେଖ, ଆମେ କ'ଣ କରିବା ନା ଏଇଠୁ ତଳକୁ କାଟିଦେବା କେତେ? 3 ସେଣ୍ଟିମିଟର କାଟିଦେବା। ତା ନାଁଟା ଦେଇଦେବା ଡି, ହେଲା? ନାଁ ଦେଇଦେବା କ'ଣ? ଡି ନାମ ଦେଇଦେବ, ହେଲା? ଡି ନାମ ଦେଇଦେବ ତା। ତ ଏଠୁ କେତେ କାଟିବା ଆମେ? ଏଠୁ କେତେ କାଟିଦେବା ନା 3 ସେଣ୍ଟିମିଟର କାଟିଦେବା। ବୁଝି ହେଉଛି କି ନାହିଁ? କେତେ କାଟିବ? 3 ସେଣ୍ଟିମିଟର କାଟିଦେବ। କମ୍ପାସ ମନେ ରଖିକି ଧର ଇଏ ଆସିଗଲା କେତେ? 3 ସେଣ୍ଟିମିଟର। ଇଏ ଆସିଗଲା 3 ସେଣ୍ଟିମିଟର। ତା ନାଁ ଦେଇଦେବ କ'ଣ ନା ଇ ଦେଇଦେବ। ଏଇ ତା ନାଁ ଦେଇଦେବ କ'ଣ? ଇ ନାମ ଦେଇଦେବା। ବୁଝିହେଲା କି ନାହିଁ? ତାପରେ ଆମେ କ'ଣ କରିବା ନା ଏଇ ଇସି କୁ ଯୋଗ କରିଦେବା, ଇସି କୁ ଯୋଗ କରିଦେବା। ବୁଝିହେଲା କି? ତା ଇସି କୁ ଯୋଗ କରିଦେଲେ ତ ଆମର ତାପରେ ଆମେ ଏଇ ଇସି ରେଖାଖଣ୍ଡକୁ ସମାନ ସମଦ୍ୱିଖଣ୍ଡ କରିବା। ଅଧାରୁ ଅଧିକ ଚାପ ନେବା, ହେଲା କି? ଅଧାରୁ ଅଧିକ ଚାପ ନେବା, ପୁଣି ସେଇ ଚାପଟା ପୁଣି ତଳକୁ କାଟିଦେବା, ପୁଣି ଇରୁ ସେ ଚାପଟା ଏପଟକୁ ନେବା, ପୁଣି ସେଟାକୁ ନେଇକି ତଳକୁ କାଟିଦେବା। ଇରୁ ନେବା ଅଧାରୁ ଅଧିକ ଚାପ, ଏପଟ ଉପରକୁ ଥରେ କାଟିବା, ତଳକୁ ଥରେ କାଟିଲେ, ପୁଣି ସିରୁ ସେ ଚାପଟା ନେଇକି ଉପରକୁ ଥରେ କାଟିବା, ତଳକୁ ଥରେ, ତାପରେ ଏଟାକୁ ଯୋଗ କରିଦେବା। ବୁଝିହେଲା କି? ଏବଂ ତାପରେ କ'ଣ କରିବା ନା ଯୋଗ କରିଦେବା, ହେଲା କି? ତ ଦେଖ, ଆମେ ଏଇ ଯେ ସମଦ୍ୱିଖଣ୍ଡକ ରେଖାଟା ଆମେ କରିଥିଲେ, ବିସି ସମଦ୍ୱିଖଣ୍ଡକ ରେଖାଟା କରିଥିଲେ, ଯୋଉଠୁ ଛେଦ କଲା, ହେଲା କି ନାଇଁ? ସମଦ୍ୱିଖଣ୍ଡ କରିଥିଲେ ଇସିକୁ। ଏଇ ସମଦ୍ୱିଖଣ୍ଡ କଲାରୁ ଆମର ଏଇ ଯେ ବିସିଟାକୁ ସମଦ୍ୱିଖଣ୍ଡ କରୁଥିବା ରେଖାଟାକୁ, ହେଲା, ଇସି ରେଖା ଖଣ୍ଡଟା ଯେ ଆମେ ସମଦ୍ୱିଖଣ୍ଡ କଲେ ଯୋଉଠି ଛେଦ କରେଇଦେବ, ତା ନାଁଟା ଦେଇଦେବା କ'ଣ ଆମେ? ଏ ନାମ ଦେଇଦେବା। ତା ନାଁଟା କ'ଣ ଦେବା? ଏ ଦେବା। ତାପରେ ଆମେ କ'ଣ କରିବା ନା ଏଇ ଏ ଆଉ ବି କୁ ଯୋଗ କରିଦେବା। ତାପରେ ଆମର ଏ ଆଉ ସି କୁ ବି ଯୋଗ କରିଦେବା। ତ ଦେଖ, ଆମର ଆସିଗଲା ABC ଆବଶ୍ୟକ ତ୍ରିଭୁଜ ଆସିଗଲା କି ନାହିଁ? ABC ଆବଶ୍ୟକ ତ୍ରିଭୁଜ ଆସିଗଲା। ବୁଝିହେଲା କି? ତ ଦେଖ, ଆମେ ତାପରେ କ'ଣ କରିବା ନା ଆମେ ଅଙ୍କନ କରିବା ଏବଂ ଏହାର ସମକ୍ଷେତ୍ରଫଳ ବିଶିଷ୍ଟ ଗୋଟେ ସମକୋଣୀ ତ୍ରିଭୁଜ ଅଙ୍କନ କରିବା। ତ ଦେଖ, ଆମେ ତ୍ରିଭୁଜ ABC ଆବଶ୍ୟକ, ଆମେ ତ୍ରିଭୁଜ ABC ଆବଶ୍ୟକ ତ୍ରିଭୁଜ ଅଙ୍କନ କଲେ। ତ ଦେଖ, ଏବେ ଆମେ ଏ ଠାରେ କ'ଣ କରିବା? ଏରେ ଏଇ ବି ଏରେ ଏଇ ଏ କ'ଣ ଏଇଠି ଆମେ ଏଇଠି ବିନ୍ଦୁ ନେଇକି, ଏ ବିନ୍ଦୁକୁ ନେଇକି ଆମେ ବିସି ସହିତ ଗୋଟେ ସମାନ୍ତର କ'ଣ କରିବା? ଗୋଟେ ରେଖାଖଣ୍ଡ ଅଙ୍କନ କରିବା। ତ ଦେଖ, ଆମେ ଦେଖ ବି ରେ ଯେକୌଣସି, ଦେଖ, ବି ରେ ଗୋଟେ ଯେକୌଣସି ଚାପ ନେବା, ହେଲା? ସେଇ ଚାପଟା ପୁଣି ନେଇବା ଆମେ କ'ଣ ନା ଏ ରେ ନେବା ସେ ଚାପଟା। ସେ ଚାପଟା ଆମେ ଏ ରେ ପୁଣି ନେବା। ଯୋଉ ଚାପଟା ଏଠି ନେଇଥିଲେ ବି ରେ, ସେ ଚାପଟା ଆମେ ପୁଣି ଏ ରେ ନେବା। ତାପରେ ଆମେ କ'ଣ କରିବା ନା ଦେଖ, ଏଇଟା ଦୈର୍ଘ୍ୟ ଏତିକି ମାପିଦବ, ଏଟା କେତେ ଅଛି, ହେଲା? ତାପରେ ଆମେ ସେଇ ଚାପ ଏଇଟା ଦୈର୍ଘ୍ୟଟା ଦେଖିଦବ, ଏଟା କେତେ ଅଛି, ଏଇଠୁ ଏତିକିଟା କେତେ ଅଛି, ବୁଝିହେଲା କି ନାହିଁ? ତାପରେ ଏଇ ଆମେ ଯୋଉ ଏଇ ଚାପଟା, ଯେକୌଣସି ଚାପଟା ନେଇଥିଲେ, ଏଇ ଚାପଟା ବି ରେ ନେଲେ, ପୁଣି ଏ ରେ ନେଲେ ସେଇ ସେମ୍ ଚାପଟା। ତାପରେ ଏଇଟା ଦୈର୍ଘ୍ୟଟା ମାପିଦବ, ଚାପଟା କମ୍ପାସ ଏଟା କମ୍ପାସ ପକେଇ ମାପିଦବ କେତେ ହଉଛି, ପୁଣି ସେଇଟା ନେଇକି ଏପଟେ କାଟିଦବ। ବୁଝିହେଲା କି ନାହିଁ? କାଟିଦେଲାରୁ ଦେଖ, ତାପରେ ଏଟାକୁ ଆମେ କ'ଣ କରିବା? ଯୋଗ କରିଦେବା। ଏଟାକୁ ଆମେ କ'ଣ କରିବା ନା ଯୋଗ କରିଦବ। ଏମିତି ଯୋଗ କରିଦବ। ଦେଖିବ, ଇଏ ବିସି ସହିତ ସମାନ୍ତର ଯୋଉ ରେଖା, ସରଳ ରେଖାଟା ବା ରେଖାଖଣ୍ଡଟା ହବ, ତା ନାଁ ଦେଇଦେବା ଆମେ କ'ଣ? XY ଦେଇଦେବା। ତା ନାଁ ଦେଇଦେବା କ'ଣ? XY ନାମ ଦେଇଦେବା। ବୁଝିହେଲା କି? ତାପରେ ଆମେ କ'ଣ କରିବା ନା ଆମେ ବିସି ସହିତ ସିଏ କ'ଣ ହବ? XY ରେଖାଖଣ୍ଡଟା ସମାନ୍ତର ହେଇଯିବ କି ନାହିଁ? ତାପରେ ଦେଖ, ଆମକୁ ଯେହେତୁ କହିଛି, ଦେଖ, ସମକ୍ଷେତ୍ରଫଳ ବିଶିଷ୍ଟ ଏକ ସମକୋଣୀ ତ୍ରିଭୁଜ ଅଙ୍କନ କରତେ କହିଛି। ତେଣୁ ଦେଖ, ବି କିମ୍ବା ସି କୋଣରେ, ମାନେ ବି ବା ବି ବିନ୍ଦୁ ବା ସି ବିନ୍ଦୁରେ ଆମେ କ'ଣ କରିବା? ଗୋଟେ 90 ଡିଗ୍ରୀ କୋଣ ଅଙ୍କନ କରିବା। କି ପାଇଁ ନା କହିଛି ସମକ୍ଷେତ୍ର ବିଶିଷ୍ଟ ଏକ ସମକୋଣୀ ତ୍ରିଭୁଜ ଅଙ୍କନ କରିବା। ତେଣୁ ଦେଖ, ଏଇ ବିଟାରେ, ବି କିମ୍ବା ସି ରେ ଆମେ ଗୋଟେ ସମକୋଣ 90 ଡିଗ୍ରୀ କୋଣ, 90 ଡିଗ୍ରୀ ବୋଲେ ସମକୋଣ କି 90, ବି ବିନ୍ଦୁ କିମ୍ବା ସି ବିନ୍ଦୁକୁ ନେଇକି ଆମେ ଗୋଟେ ସମକୋଣ ଅଙ୍କନ କରିବା, 90 ଡିଗ୍ରୀ ଅଙ୍କନ କରିବା। ଦେଖ, ମୁଁ ଏଇ ବିଟାରେ କ'ଣ କରୁଛି? ମୁଁ 90 ଡିଗ୍ରୀ କୋଣ ଅଙ୍କନ କରୁଛି। ଦେଖ, ଯେକୌଣସି ଚାପ ନେଇଯିବ, ହେଲା? ପୁଣି ସେ ଚାପଟା ଏଠି କାଟିଦବ, ପୁଣି ସେଟାକୁ ଏପଟେ କାଟିଦବ, ହେଲା? ତାପରେ 60 ହେଲା, 120 ହେଲା। 60 120 ଭିତରେ କେତେ ଆସିବ? ସେଟା ଉପରେ 120 ଥରେ କାଟିବ, 60ରୁ ସେପଟେ କାଟିବ। ତ ଏଟାକୁ ଯୋଗ କରିଦବ, ହେଲା କି? ଯୋଗ କରିଦେବା। ତ ଯୋଉଠି ଛେଦ କଲା, ତା ନାଁ ଦେବା ଆମେ କ'ଣ? ଜେଡ୍ ନାମ ଦେଇଦେବ। କ'ଣ ନାମ ଦେଇଦେବା? ଜେଡ୍ ଦେଇଦେବା, ହେଲା କି? ତ ଦେଖ, ତାପରେ ଆମେ XY କୁ ଛେଦ କଲା ମାନେ ଆମେ 90 ଡିଗ୍ରୀ କୋଣ ଅଙ୍କନ କଲେ, XY କୁ ଯୋଉଠି ଛେଦ କଲା, ତା ନାଁ ଦେବା କ'ଣ ଆମେ? ଜେଡ୍ ନାମ ଦେବା।
ତାପରେ ଆମେ କ'ଣ କରିବା ନା ଜେଡ୍ ଆଉ ସି କୁ ଯୋଗ କରିଦେବା, ହେଲା କି? ଜେଡ୍ ଆଉ ସି କୁ ଯୋଗ କରିଦେବା। କ'ଣ କଲେ? ଜେଡ୍ ଆଉ ସି କୁ ଯୋଗ କରିଦେଲେ, ବୁଝିହେଲା? ତ ଦେଖ, ଆମର ABC ଆବଶ୍ୟକ ତ୍ରିଭୁଜ ଆସିଥିଲା, ସେମିତି ZBC ହେଉଛି ଗୋଟେ ଆବଶ୍ୟକୀୟ ସମକୋଣୀ ତ୍ରିଭୁଜ ଆସିଗଲା। ତା ମାନେ ଆମର ତ୍ରିଭୁଜ ABC ର କ୍ଷେତ୍ରଫଳ ଯାହା ହବ, ZBC ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳ ତାହା ହବ। ବୁଝିହେଲା? ତ ଲେଖିଦେବ ଏଠି। ଦେଖ ନା, ଆଉଥରେ କହିବି। ଦେଖ, ପ୍ରଥମେ କ'ଣ ନେବା ନା BC ନେବା 5.6 ସେଣ୍ଟିମିଟର। ତାପରେ ଆମେ କ'ଣ କରିବା ନା BC ରେଖାଖଣ୍ଡକୁ ମୁଁ ସମଦ୍ୱିଖଣ୍ଡ କରିଦେଲି। କି ପାଇଁ ନା ଯେହେତୁ ଏଡିଟା BC ପ୍ରତି ଲମ୍ବ ହେଲା, ସମଦ୍ୱିଖଣ୍ଡ କରିଦେଲି, ତ ସେଟାକୁ ବର୍ଦ୍ଧିତ କରିଦେଲି। ଯେହେତୁ ଆମର ଦେଇଛି AC minus AD ସମାନ 3 ସେଣ୍ଟିମିଟର, ତେଣୁ ମୁଁ ଡି ରୁ ତଳକୁ କାଟିଦେଲି 3 ସେଣ୍ଟିମିଟର, ତା ନାଁ ଦେଇଦେଲି ଇ। ତାପରେ ଆମେ ଇ ଆଉ ସି କୁ ଯୋଗ କରିଦେଲି। ତାପରେ ପୁଣି EC ରେଖାଖଣ୍ଡକୁ ଅଧାରୁ ଅଧିକ ଚାପ ନେଇକି ସେଟାକୁ ଇ ରୁ ଥରେ ଉପରକୁ କାଟିଲି, ପୁଣି ତଳକୁ କାଟିଲି, ସେମିତି ସି ରୁ ଥରେ ଉପରକୁ କାଟିଲି, ପୁଣି ତଳକୁ କାଟିଲି, ତାପରେ ସେଟାକୁ ଯୋଗ କରିଦେଲି, ହେଲା? ତ ଏଇ ଯେ ସମଦ୍ୱିଖଣ୍ଡ କଲି EC ରେଖାଖଣ୍ଡଟା, ସମଦ୍ୱିଖଣ୍ଡ କଲାରୁ ଆମର ଯେ BC ରେଖାଖଣ୍ଡ ସମଦ୍ୱିଖଣ୍ଡ କରିଥିଲି, ଯୋଉଠି ଛେଦ କରିବ ତା ନାଁଟା ଦେଇଦେଲି କ'ଣ ନା ଏ ଦେଇଦେଲି, ହେଲା କି? ଆଉ AC କୁ ତ ଯୋଗ କରିଦେଇଛି, ତାପରେ ନାଁ ଦେଇଦେଲି ଏ ଦେଇଦେଲି, ହେଲା? ତ ଦେଖ, ଏ ଆସିଗଲା। ପୁଣି ଆମର AB, ଆମର AB କୁ ବି ଯୋଗ କରିଦେଲି, AC କୁ ବି ଯୋଗ, ତ ତ୍ରିଭୁଜ ABC ଆବଶ୍ୟକ ତ୍ରିଭୁଜ ଆସିଗଲା। ତ ଯେହେତୁ ଆମେ କ'ଣ କରିବା ନା BC ସହିତ ସମାନ୍ତର କରିବା, ଗୋଟେ ରେଖାଖଣ୍ଡରେ ସମାନ୍ତର କରିବା, ତେଣୁ ମୁଁ କ'ଣ କରିବି ନା ବି କୋଣରେ ଯେକୌଣସି ଚାପ ନେଲି, ସେ କୌଣସି ଚାପଟା ପୁଣି ଏ କୋଣରେ ଏର ବହିସ୍ତରେ ନେଲି ସେ ଚାପଟା। ତାପରେ ତାର ଦୈର୍ଘ୍ୟଟା ମାପିଦେଲି କେତେ ଅଛି, ଏଇଟା ଦୈର୍ଘ୍ୟଟା କେତେ ଅଛି, ପୁଣି ଏ ରୁ ରଖିକି ସେଟା ସେପଟେ କାଟିଦେଲି। ତାପରେ ସେଟାକୁ ସେ ପଏଣ୍ଟଟାକୁ ଲକ୍ଷ୍ୟ କରି କ'ଣ କରିବି ନା BC ସହିତ ସମାନ୍ତର ଗୋଟେ ସରଳ ରେଖାଖଣ୍ଡ ଅଙ୍କନ କଲି, ତା ନାଁ ଦେଇଦେଲି XY। ଯେହେତୁ କହିଛି ସମକ୍ଷେତ୍ରଫଳ ବିଶିଷ୍ଟ ସମକୋଣୀ ତ୍ରିଭୁଜ ଅଙ୍କନ କର, ତେଣୁ ମୁଁ ବି କୋଣରେ ପୁଣି ଆଉଥରେ 90 ଡିଗ୍ରୀ, ବି କିମ୍ବା ସି କୋଣରେ, ସି କୋଣରେ ବି 90 ଡିଗ୍ରୀ କଲେ ଏପଟେ ତ୍ରିଭୁଜଟା ଆସିତା, ଏମିତି ତ୍ରିଭୁଜ ଆସିତା, ହେଲା? ସି କୋଣ କିମ୍ବା ବି କୋଣରେ, ତୁମେ ଯାହା କୋଣରେ ଯୋଉଠି ଯୋଉ ବିନ୍ଦୁରେ ନେଇକିରି 90 ଡିଗ୍ରୀ କଲେ ବି ହବ। ତ ମୁଁ ବି କୋଣରେ 90 ଡିଗ୍ରୀ କୋଣ ଅଙ୍କନ କଲି, ତ ଯେକୌଣସି ଚାପ ନେଲି, ସେ ଚାପଟା ଉପରେ କାଟିଲି, 60 ଆସିଲା। 60ରୁ 120 ଆସିବ। 60 ଆଉ 120 ମଧ୍ୟରେ କେତେ ଆସିବ? 90 ଡିଗ୍ରୀ ଆସିବ। ତାପରେ ମୁଁ ଏଟାକୁ 90 ଡିଗ୍ରୀ କୋଣ ଅଙ୍କନ କରି ସେଟାକୁ ବର୍ଦ୍ଧିତ କରିଦେଲି, ଯୋଉଠି ଛେଦ କରିଦେଲା ତା ନାଁ ଦେଇଦେଲି କ'ଣ ନା ZBC, ହେଲା? ବାହା ଯାହା ବି ନାମ ଦେଇଦେବ ପାରିବ, ହେଲା? ମନେକର PBC ଦେଇଦେଲେ ବି ହବ, ଯାହା ବି ଦେବ। ମୁଁ ZBC ଦେଲି, ହେଲା? ତ ଆମର ZBC ହେଉଛି ଆବଶ୍ୟକ ସମକୋଣୀ ତ୍ରିଭୁଜ ଆସିଗଲା, ଯାହାର କ୍ଷେତ୍ରଫଳ ତ୍ରିଭୁଜ ABC ର କ୍ଷେତ୍ରଫଳ ସହିତ ସମାନ ହବ। ତ ଲେଖିଦେବ ସେଇଠି କ'ଣ ଲେଖିବ? ଅତଏବ ତ୍ରିଭୁଜ ABC ଆବଶ୍ୟକୀୟ, ଏଟା ସମଦ୍ୱିବାହୁ ତ୍ରିଭୁଜ ଥିଲା, ତ୍ରିଭୁଜ ABC ଏକ ଆବଶ୍ୟକ ସମଦ୍ୱିବାହୁ, ତାମାନେ AB ସହିତ କିଏ ସମାନ ହବ? AC ଟା ନିହାତି ସମାନ ହବ। ତ ଦେଖ, ତ୍ରିଭୁଜ ABC ଆବଶ୍ୟକୀୟ ସମଦ୍ୱିବାହୁ ତ୍ରିଭୁଜ, ସମଦ୍ୱିବାହୁ ତ୍ରିଭୁଜ ହେଲା ଅଙ୍କନ କଲୁ, ଅଙ୍କନ କଲୁ ଯାହାର, ହେଲା, ଯାହାର କ'ଣ ନା ଦେଖ, AD is perpendicular to BC ଦିଆଲା। ଆଉ BC ଥିଲା କେତେ? BC ଥିଲା 5.6 ସେଣ୍ଟିମିଟର। ଆଉ AC minus AD ଥିଲା କେତେ ନା 3 ସେଣ୍ଟିମିଟର, ହେଲା କି? ତ ଆମ ତ୍ରିଭୁଜ ବିଶେଷ ହେଲା। ପୁଣି ଆମେ କ'ଣ କଲେ ନା ଦେଖ, ତ୍ରିଭୁଜ ABC ର କ୍ଷେତ୍ରଫଳ, ମାନେ ତ୍ରିଭୁଜ ABC ହେଲା, ତ୍ରିଭୁଜ ABC ର କ୍ଷେତ୍ରଫଳ ସହ, ହେଲା, ତ୍ରିଭୁଜ ABC ର କ୍ଷେତ୍ରଫଳ ସହ, ହେଲା, ସମକ୍ଷେତ୍ରଫଳ ବିଶିଷ୍ଟ, ABC ର କ୍ଷେତ୍ରଫଳ ସହ ସମକ୍ଷେତ୍ରଫଳ ବିଶିଷ୍ଟ, ହେଲା, ତ୍ରିଭୁଜ ZBC, ହେଲା, ସମକୋଣୀ ତ୍ରିଭୁଜ, ZBC ତ୍ରିଭୁଜ, ZBC ସମକୋଣୀ ତ୍ରିଭୁଜ ଅଙ୍କନ କଲୁ, ଅଙ୍କନ କଲୁ। ବୁଝିହେଲା? ତାମାନେ ଆମେ ତ୍ରିଭୁଜ ABC ର କ୍ଷେତ୍ରଫଳ ଯାହା ହେବ, ମାନେ ଏ ତ୍ରିଭୁଜ ABC ସମଦ୍ୱିବାହୁ ତ୍ରିଭୁଜ କ୍ଷେତ୍ରଫଳ ଯାହା ହେବ, ZBC ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳ ମଧ୍ୟ ତାହା ହେବ। ତାମାନେ ତ୍ରିଭୁଜ ABC କ୍ଷେତ୍ରଫଳ ସହିତ ସମାନ କରି ZBC ସମକୋଣୀ ତ୍ରିଭୁଜ ଅଙ୍କନ କଲୁ, ହେଲା କି? ତୁମର ହେଇଥିଲା 9 ନମ୍ବର ଯାଏଁ। ତ ନେକ୍ସଟ ଭିଡ଼ିଓରେ ଆମେ 10 ନମ୍ବର ଆଲୋଚନା କରିବା। ଆଶା କରୁଛି ପିଲାମାନେ ଏଟାକୁ ଭଲସେ ବୁଝିପାରିଥିବ। ଏଟାକୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ ଏବଂ ସେୟାର କରିବ। ତାପରେ ବେଲ୍ ଆଇକନଟାକୁ ଦବେଇ ଦେବ, ଯାହାଫଳରେ କି ମୋର ଭିଡ଼ିଓ ଆସେ ତୁମକୁ ନୋଟିଫିକେସନ ପଳେଇବ। Thank you.